Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଦାରାବାଣୀ କାଲାରାବାଣୀ ଦାରାବାନ୍ଦାଲ୍ଲା ରବାଣୀ ବିରି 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 ବର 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 ବନ୍ଦାଲ୍ଲା ରବାଣୀ ଦାରବନ୍ଦାଲ୍ଲା ରବା ଔରବନ୍ଦାଲ୍ଲା ରବାଣୀ କାଲାରବାଣୀ ଦାରବନ୍ଦାଲ୍ଲା ରବାଣା ଦାରବନ୍ଦାଲ୍ଲା ରବାଣା ଦାରବନ୍ଦାଲ୍ଲା ରବା। Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କରବର୍ଷବନ ଖଲରମଣି ଦାରବନ୍ଦଲ୍ଲ ରମଣି ବର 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 ବନ୍ଦଲ୍ଲ ରବ। Hallelujah. Praise the Lord, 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 praise the Lord. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଉରବତ୍ରମଣି କଲରମଣି ଦାରବର୍ଷ କଲରମଣି ଦାରବନ୍ଦଲ୍ଲ ରମଣି ବିରି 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 ବର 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 ଉଦାରମଣି ବର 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 ବନ୍ଦଲ୍ଲ ରମଣ ଦର ବନ୍ଦଲ୍ଲ ରମଣ ଦର। Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଇଦରବାଣୀ ଖାଲା ରବାଣୀ ଦାର ବନ୍ଦଲ୍ଲା ରବନ ଦର ବନ୍ଦଲ୍ଲା ରବନ ଦର ବର୍ଷ। Holy, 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 holy. Holy, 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 holy. Holy Lord, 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 Holy Lord. ଧନ୍ୟ ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି। ଉଦରବାଣୀ ଆର ବର୍ଷ କଲରବାଣୀ ଦାର ବନ୍ଦଲ୍ଲ ରବନ ଦରବ ଔରବତ୍ରମଣି ଦାର ବନ୍ଦଲ୍ଲ ରବଣି ଖାଲା ରବଣି ଦାର ବନ୍ଦଲ୍ଲ ରବନ ଦର ବନ୍ଦଲ। Holy, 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 holy. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ସ୍ୱର୍ଗର ପରାକ୍ରମ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। ହାଲେଲୁୟା। ରାଜମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy. Holy, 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 holy. ସୋ ଗୌରବ ରତ୍ନ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। ଇଦାରମଣି ଖାର ବର୍ଷ କଲରମଣି ଦାର ବନ୍ଦନ। ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଅକ୍ଷୟ ପ୍ରଭୁ। Hallelujah, hallelujah. Holy Hosanna, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। Holy, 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 holy. ପ୍ରଭୁ ଯୀଶୁଙ୍କ ଭବନ ରକ୍ତରେ ଆମମାନଙ୍କ ସର୍ବନାତ୍ମା ଧୌତ ପରିଷ୍କୃତ କର, ସମସ୍ତ ପାପରୁ ପରିଷ୍କାର କର, ପବିତ୍ର କର ପ୍ରଭୁ। ଦାରମଣି ଖାରବତ୍ରମଣି କଲରମଣ ଦରମଣ। ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମେ ଆତ୍ମାର ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେଉଁଠାରେ ପ୍ରଭୁ ତୁମର ଆତ୍ମା, ସେଠାରେ ସ୍ୱାଧୀନତା। ହାଲେଲୁୟା। ଇଦର ବର୍ଷ କଲା ରବାନିଆ ଖାରବତ୍ରମଣ ଆଲ୍ଲା ରବା। ଧନ୍ୟ ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟ। ତୁମର ଅନୁଗ୍ରହ ମାନଙ୍କ ନିମନ୍ତେ ଯଥେଷ୍ଟ, ଏଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। Hallelujah, hallelujah, hallelujah. ତୁମେ ତୁମର ପୂର୍ବ ନିରୂପିତ ସଂକଳ୍ପ ଅନୁସାରେ ଆମମାନଙ୍କୁ ତୁମେ ଆହ୍ୱାନ କରିଅଛ, ମନୋନୀତ କରିଅଛ। ଇଦର ବର୍ଷ କଲା ରବାନି ଖାଲା ରବାନ ଦରବା। Hallelujah, hallelujah, hallelujah. ଏବଂ ତୁମ ଇଚ୍ଛା ଅନୁସାରେ ତୁମର ସେବା କାର୍ଯ୍ୟରେ ମଧ୍ୟ ତୁମକୁ ନିଯୁକ୍ତ ରଖ। ଇଦର ବର୍ଷ କଲା ରବାନିଆ କରବାନି ଖାରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ସନ୍ତୋଷଜନକ ସେବା, ଭଜନ, ଧର୍ମ କର୍ମ ସାଧନ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ନିଖାର ବର୍ତ୍ତମାନ କର, ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ କର। Hallelujah. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Hallelujah, hallelujah. ତୁମର ପବିତ୍ର ପାଦ ନିଜ ନିଜ ସମର୍ପଣ କରୁଛୁ। ଏହି ସ୍ଥାନ ସହ ପରିବେଶ ସବୁ ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ପ୍ରଭୁ ତୁମେ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ତୁମଠାରେ ସ୍ଥିର ରଖ, ତୁମ ସଭା କାର୍ଯ୍ୟ ଲଗେ ରଖ। ଶତ୍ରୁ ସାଧନ କାର୍ଯ୍ୟରୁ ତୁମେ ଉଦ୍ଧାର କର। ତୁମର ସମସ୍ତ ମଣ୍ଡଳୀ ପ୍ରତି ସର୍ବତ୍ର ତୁମେ ଅନୁଗ୍ରହ ଦୟା ଆତ୍ମାଙ୍କ କାର୍ଯ୍ୟ ବହୁଳ ଭାବରେ ସାଧନ କର। ହାଲେଲୁୟା। ସମସ୍ତ ମାନବ ଜାତି ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର। ଉଦାରବାଣୀ ଖାରବ କଲା ରବନ ଦରବା। ପ୍ରତ୍ୟେକଙ୍କୁ ତୁମର ପରିଚୟ ଦାନ କର ପ୍ରଭୁ, ପରିତ୍ରାଣ ଦାନ କର। ଆତ୍ମାଙ୍କର ବୃଷ୍ଟି ସର୍ବତ୍ର ତୁମେ ଦାନ କର ପ୍ରଭୁ। ସମସ୍ତ ପ୍ରକାର ଶତ୍ରୁ ଶୟତାନ କାର୍ଯ୍ୟ ବିନାଶ କର। ଆତ୍ମାଙ୍କର କାର୍ଯ୍ୟ ତୁମେ ବଳ ଭାବରେ ସାଧନ କର। Hallelujah, hallelujah. ପୁରା ବାତ୍ରମାଣି ଖାର ବର୍ଷା କାଲା ରବା। Thank you, Jesus. Thank you, Jesus. Glory, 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 glory be your name. ପୁରା ବାତ୍ରମାଣି ଖାର ବର୍ଷା କାଲା ରବା। Hallelujah, hallelujah, hallelujah. Holy, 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 holy. Hosanna, glory to God, glory to God. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବା ପାଇଁ ତୁମେ ଅନୁଗ୍ରହ କର। ବିଶେଷ କରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ, ଆତ୍ମିକ ଦାନମାନ ପ୍ରାପ୍ତ ହେବା ନିମନ୍ତେ ମଧ୍ୟ ଆଉ ପ୍ରଭୁ ଆଉ ପ୍ରଚୁର ପରିମାଣରେ ଆଉ ସୁବିଧା ପାଇବା ପାଇଁ ଏକାନ୍ତ ଚେଷ୍ଟା କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର। ରବା କାଲା ରବାନି ଖାର ବନ୍ଦାଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି। ଆମେନ୍। आत्मा मंडलाता, आत्मा मंडलाता, आत्मा मंडलाता, आत्मा मंडलाता। पेंतिकोस्ते दिन तमाम आत्मा मंडलाता, पेंतिकोस्ते दिन तमाम आत्मा मंडलाता। अंधे देखते କର ତାପ ଆତ୍ମାରେ ମମ ହୃଦୟରେ ନୂଆ ଅନୁଭବ ଦିଅ ମୋ ଜୀବନେ, ନୂଆ ଅନୁଭବ ଦିଅ ମୋ ଜୀବନେ, ପ୍ରଭୁ ଏକ ଗମନରେ। ବିଶ୍ୱ କର ତାପ ଆତ୍ମାରେ ମମ ହୃଦୟରେ, ଭାଙ୍ଗି ଚୁରି ମମ କଳୁଷ ଜୀବନ, ନୂଆ କରିଦିଅ ତୁମ ରୂପରେ। ଭାଙ୍ଗି ଚୁରି ମମ କଳୁଷ ଜୀବନ, ନୂଆ କରିଦିଅ ତୁମ ରୂପରେ। ନୂଆ ଜନମ ଅନୁଭବେ ପ୍ରାଣ, ନୂଆ ଜନମ ଅନୁଭବେ ପ୍ରାଣ, ଉଛୁଳି ଉଠୁ ଆଜି ଆନନ୍ଦରେ, ଉଛୁଳି ଉଠୁ ଆନନ୍ଦରେ। ଆଏ ବିଶ୍ୱ କର ତାପ ମମ ହୃଦୟ। ଦିଅ ପ୍ରଭୁ ଏକ ନୂତନ ହୃଦୟ, ନୂତନ ତମାମ ଜୀବନରେ। ଦିଅ ପ୍ରଭୁ ଏକ ନୂତନ ହୃଦୟ, ନୂତନ ତମାମ ଜୀବନରେ। ତୁମରି ଜୀବନ ଦିଅ ମୋ ଜୀବନେ। Glory hallelujah. ଦେଖାଇବି ଯେନେ ନରକରେ, ଦେଖାଇବି ଯେନେ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ। ମମ ହୃଦୟରେ କଣ୍ଠରେ ଦିଅ ତବ ଜୟ ହୃଦୟ ଭରିତ ମହାପ୍ରେମରେ, କଣ୍ଠରେ ଦିଅ ତବ। Holy, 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 holy. ବିଜୟୀ ଜୀବନ ଦିଅ ପ୍ରଭୁ ସଦା, ବିଜୟୀ ଜୀବନ ଦିଅ ପ୍ରଭୁ ସଦା, ସ୍ଥିର ରଖ ତୁମ ବିଶ୍ୱାସରେ, ସ୍ଥିର ରଖ ତୁମ ବିଶ୍ୱାସରେ। ଧନ୍ୟବାଦ, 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 ଧନ୍ୟବାଦ। Glory Hosanna. Hallelujah, hallelujah, hallelujah. ଜୟ ଜୀବନ ତୁମରି ପଥରେ ଜୟ ମମ। Holy, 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 holy. ଜୟ ସଦା ମମ ହୃଦୟରେ, କଣ୍ଠରେ ଶରଦ ପ୍ରିୟରେ, କଣ୍ଠରେ ଶରଦ ପ୍ରିୟରେ, ଏଇ ଜୀବନର ପରପାରେ, ଏଇ ଜୀବନର ପରପାରେ। Holy, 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 holy. Holy, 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 holy. ଦିଅ ମୋ ଜୀବନେ ନୂଆ ଅନୁଭବ, ଦିଅ ମୋ ଜୀବନେ ପ୍ରଭୁ ଏକ। Shamani, Karabakramani, Kalarabani, Adarabani, Karabasha, Karabandallarabani. Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଉଦର ବର୍ଷ ବର କଲରବଣି ଦିରବନ୍ଦଲରବଣି ବିରି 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 ବର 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 ଶବର କଲରବଣି ଦାରବନ୍ଦଲରବଣି ବିରି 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 ବର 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 ବର। Holy, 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 holy. Holy, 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 holy. Holy, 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 holy. Holy, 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 holy.
Idarabani kalarabani darabandalla rabani darabandalla rabana darabandalla rabana darabandalla rabani kharabandalla. Holy, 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 holy. Holy, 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 holy. Shabba ba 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 ra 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 ba. Shabba ra ba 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 la ra ba ra ba la. Holy, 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 holy. Holy, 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 holy. Holy, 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 holy. Idrabasha kala rabani biri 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 bara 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 bara. Hallelujah, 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 hallelujah. Holy, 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 holy. Udaravani, Kalavani, Daravandalla, Ravani, Daravandalla, Ravani, Daravandalla, Ravani. Holy, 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 holy. ଧନ୍ୟ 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 ଧନ୍ୟ। Shabara kala rabani biri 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 bara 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 bandalla rabana bara bandalla. Holy, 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 holy. Shabara khabara batramani darabasha kamani ataramani kala rabani ataramani kala rabani ataramani karaban dalla rabani. Shibiri biri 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 bara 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 bandalla rabana darabani. Holy, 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 holy. Holy, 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 holy. Holy, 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 holy. Holy, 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 holy. Shabara kala rabani biri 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 bara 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 bandalla rabana. Shamani kala rabani biri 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 bara bara bandalla rabani kharabatramana kala rabani darabanda. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Shabara kala rabani biri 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 bara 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 bandalla rabani. Shamani kala rabani dara bandalla rabana dara bandalla rabana. Hallelujah, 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 hallelujah. Holy, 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 holy. Holy, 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 holy. Idrabasha kamani atarabani karabatramana kalaravani biri biri bara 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 bandalla. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ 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 ତୋର ପବିତ୍ର ନାମର ଧନ୍ୟ, ତୋର ପବିତ୍ର ନାମର ଧନ୍ୟ, ତୋର ପବିତ୍ର ନାମର ଧନ୍ୟ, ତୋର ପବିତ୍ର ନାମର ଧନ୍ୟ, ତୋର ପବିତ୍ର ନାମର ତୋର ପବିତ୍ର ନାମର ଧନ୍ୟ, ତୋର ପବିତ୍ର ନାମର ଧନ୍ୟ, ତୋର ପବିତ୍ର ନାମର ଧନ୍ୟ, ତୋର ପବିତ୍ର ନାମର ଧନ୍ୟ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, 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 hallelujah. Idrabasha kala rabani kharabandalla Idrabasha kala rabani tarabani kharabandalla. Hallelujah, hallelujah, hallelujah. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପ୍ରଭୁ ତୁମ ନାମର ଧନ୍ୟବାଦ ଗ୍ଲୋରି। ଇଦ୍ରବାଶା କମନ୍ୟା ତରବାନି ଖାରବନ୍ଦା ରବନା ଉଦାରବାଶା କଲା ରବାନି ଦାରବନ୍ଦା ରବନ। ମତେ ଭଲ ଲାଗେ ଯୀଶୁ ନାମ, ମତେ ଭଲ ଲାଗେ ଯୀଶୁ ନାମ, ସେ ମଧୁର ନାମ, ଯୀଶୁ ନାମ, ସେ ମଧୁର ନାମ,
ଗଲାବେଳେ ପ୍ରଭୁ, ତୁମର କ୍ରୁଶକୁ ନେଲାବେଳେ ପ୍ରଭୁ, ଆମମାନଙ୍କ ମୁଖ ବିବର୍ଣ୍ଣ କରିନ ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କରିଛ, ଉଦ୍ଧାର କରିଛ, ରକ୍ଷା କରିଅଛ। ତହିଁ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ନବନ ମନି କଲା ହରିହର ବାର ବାର ବାରି କଲା ହରିହର ବାର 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 କଲା ବାର ବାର ବନ୍ଦ ହରିହର ବାର ବାର। ଓ ତୁମେ ଆମମାନଙ୍କର ବନ୍ଧୁ ହେଲ ପ୍ରଭୁ, ତୁମେ ଆମମାନଙ୍କ ପ୍ରଭୁ ହେଲେ, ତୁମେ ଆମମାନଙ୍କର ପ୍ରଭୁ ମାଲିକ ହେଲ। Hallelujah, hallelujah, hallelujah. ଓ ସେଥି ନିମନ୍ତେ ଆମମାନଙ୍କ ଯୋଗ୍ୟତା, ଧାର୍ମିକତା, ପୁଣ୍ୟତା କିଛି ନୁହେଁ ପ୍ରଭୁ, କେବଳ ତୁମର ମହାନୁଗ୍ରହରେ ପ୍ରଭୁ ଏଇ ସମସ୍ତ ଅଧିକାର ତୁମେ କରାଇଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। ବିଶ୍ୱାସ କରିବା ପାଇଁ ତୁମେ ଦେଇଛ, ବାକ୍ୟକୁ ବିଶ୍ୱାସ କରିବାକୁ ତୁମେ ଦେଇଛ, ତୁମକୁ ବିଶ୍ୱାସ କରିବାକୁ ତୁମେ ଦେଇଛ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରିବାକୁ ତୁମେ ଦେଇଛ ପ୍ରଭୁ। ତହିଁ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମାନେ କର ବାର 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 ବାର। ଯେ ବିଶ୍ୱାସ କରେ ସେ ପରିତ୍ରାଣ ପାଏ, ଯେ ବିଶ୍ୱାସ କରେ ସେ ଅଲଜ୍ଜିତ ହୁଏ ନାହିଁ, ତୁମର ମହିମା ଦେଖିଥାଏ। Hallelujah, hallelujah. ବାର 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 ବନ୍ଦ ହରିହର ବାର ବାର। ସେଥି ନିମନ୍ତେ ପ୍ରଭୁ, ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଧରି ରଖିଛ ପ୍ରଭୁ, ତୁମର ମହାନୁଗ୍ରହରେ ପ୍ରଭୁ। ଆମେ ଦୁର୍ବଳ ହେଇଗଲେ ମଧ୍ୟ ପ୍ରଭୁ, ଆମେ ପଡ଼ିଗଲେ ମଧ୍ୟ ପ୍ରଭୁ, ଆମମାନଙ୍କ ସମସ୍ତ ଧର୍ମ ତୁମେ, ଆମମାନଙ୍କ ଦୁର୍ବଳତା ତୁମେ ମାର୍ଜନା କର ପ୍ରଭୁ। ପୁନର୍ବାର ପୁନର୍ବାର ପ୍ରଭୁ ତୁମେ ଉଠେଇ ପ୍ରଭୁ ତୁମେ ଆମମାନଙ୍କୁ ଧରି ରଖିଅଛ। ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। ଆକାଶ ମଣ୍ଡଳ ମଧ୍ୟରେ କୌଣସି ନାମ ତୁମେ ଦେଲ ନାହିଁ ପ୍ରଭୁ, ଗୋଟିଏ ଯୀଶୁ ନାମ ତୁମେ ଦେଲ ପ୍ରଭୁ, ଯେଉଁ ନାମରେ ପ୍ରଭୁ ମନୁଷ୍ୟମାନେ ପରିତ୍ରାଣ ପାଆନ୍ତି। Hallelujah, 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 hallelujah. ଆଜି ସେ ମହାପରିତ୍ରାଣର ନାମ ତୁମେ ଆମମାନଙ୍କୁ ବୁଝିବାକୁ ତୁମେ ଦେଇଅଛ ପ୍ରଭୁ। ତୁମ ନାମରେ ଅନ୍ଧ ଦେଖେ, ଛୋଡ଼ା ଚାଲେ, ମୃତ୍ୟୁ ଜୀବନ ପାଇ ପ୍ରଭୁ, ଓ କୁଷ୍ଠି ଶୁଚି ହୋଇ ପ୍ରଭୁ, ସେ ନାନା ପ୍ରକାର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସାଧିତ ହେଇଥାଏ ପ୍ରଭୁ। Hallelujah, hallelujah, hallelujah. ଯିରୁବ୍ବାବେଲ ସଦୃଶ ପ୍ରଭୁ, ଓ ପ୍ରଭୁ, ସେ ଗଡ଼ ଗୁଡ଼ିକ ମଧ୍ୟ ଭୂମିସାତ ତୁମେ କରିଥାଅ। Hallelujah, hallelujah, hallelujah. ସମୁଦ୍ର ବିଭକ୍ତ କରିଥାଅ। ହାଲେଲୁୟା। ରା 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 ବାର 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 ବାର। ଆଉ କୋଉ ବିଷୟ ପ୍ରଭୁ ତୁମଠାରେ ପ୍ରଭୁ, ଓ ପ୍ରଭୁ, ପ୍ରଭୁ ଅଛପା ଅଛି ପ୍ରଭୁ, କୋଉଟା ଅସମ୍ଭବ ଅଛି ପ୍ରଭୁ ତୁମ ନାମରେ? ବାର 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 ବନ୍ଧା। କିନ୍ତୁ ଏ ସମସ୍ତ ବିଷୟ ପ୍ରଭୁ ଅଧିକାର ନିମନ୍ତେ ଆମେ ହିଁ ପ୍ରଭୁ ଅନେକ ସମୟରେ ଅଯୋଗ୍ୟ ହେଇଯାଉ ପ୍ରଭୁ। ସେଇ ପ୍ରକାର ଯୋଗ୍ୟ ଆଚରଣ କରି ଏଇ ସମସ୍ତ ବିଷୟମାନଙ୍କ ପ୍ରତି କାର୍ଯ୍ୟକାରୀ ହେଇପାରେ ନାହିଁ। Hallelujah, hallelujah, hallelujah. ଓ ମାମା ମାନି ଖାନା ମନ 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 ବନ୍ଧା ଖାନା ବାର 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 ବାର। ସେଥି ନିମନ୍ତେ ତୁମେ କହିଲ, ତୁମର ପାପ ଧର୍ମ ହିଁ ତୁମର ମଙ୍ଗଳ ନିବାରଣ କରିଅଛି। Hallelujah, hallelujah. ଇ ଦା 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 ବାର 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 ବନ୍ଧା ନମ ନମ। ଆମେ ସ୍ୱୀକାର କରୁ ପ୍ରଭୁ, ଆମେ ତୁମକୁ ପ୍ରଭୁ, ଓ ପ୍ରଭୁ, ହୃଦୟ ସହ ପ୍ରଭୁ, ଆମେ ତୁମର ପ୍ରଭୁ ସମର୍ପଣ କରୁଛୁ ପ୍ରଭୁ। Hallelujah, hallelujah. ପାପ କ୍ଷମା କରି, ଧର୍ମ ଦୂର କରି, ଓ ରୋଗ ସୁସ୍ଥ କରି ପରମେଶ୍ୱର ତୁମେ ନାମରେ ପ୍ରଭୁ ଖ୍ୟାତ। Hallelujah, hallelujah, hallelujah. ତୁମର ବାକ୍ୟରେ କେତେ ପ୍ରତିଜ୍ଞା ତୁମେ ଦେଇଛ ପ୍ରଭୁ। ତୁମର ସମସ୍ତ ବାକ୍ୟର ପ୍ରତିଜ୍ଞା ତୁମେ ଓ ପ୍ରଭୁ କେବେ ମଧ୍ୟ ନା କରିନ ପ୍ରଭୁ। ସବୁ ବିଷୟ ପ୍ରଭୁ ତୁମର ହର ପ୍ରଶ୍ନର ଉତ୍ତର ପ୍ରଭୁ ହଁ ବୋଲି ତୁମେ କହିଅଛ ପ୍ରଭୁ। Hallelujah, hallelujah, hallelujah. ଆମମାନଙ୍କର ବିଶ୍ୱାସ ତୁମେ ପ୍ରତିକାର କରିଦିଅ ପ୍ରଭୁ। Hallelujah, hallelujah, hallelujah. ଉମା ମାନେ ଖାନା ବାର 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 ବାର। ଯାଏ ପର୍ଯ୍ୟନ୍ତ ଆମେ ବୁଝିପାରୁନୁ, ଜାଣିପାରୁନା ପ୍ରଭୁ, ତୁମେ ଆମମାନଙ୍କ କଥାକୁ ପ୍ରଭୁ ଆମକୁ ବୁଝାଅ। Hallelujah, hallelujah, hallelujah. ଇ ଦା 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 ବାର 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 ବନ୍ଦ ହରିହର ବାର ବାର। ଏ ଦୁଃଖାରି ବନ୍ଧୁ। Hallelujah, hallelujah, hallelujah. କେତେ କେତେ ସଙ୍କଟ ଆସିଯାଇଛି, କେତେ କେତେ ବିପଦ ଆସିଯାଇଛି ପ୍ରଭୁ, କିନ୍ତୁ ସେ ସମସ୍ତ ସଙ୍କଟ ବିପତ୍ତି ପ୍ରଭୁ କାହାକୁ ମଧ୍ୟ ଗ୍ରାସ କରି ନାହିଁ ପ୍ରଭୁ। ହାଲେଲୁୟା। କିନ୍ତୁ ସେ ସମସ୍ତ ବିଷୟ ତୁମେ ସର୍ବଜୟ କରିଅଛ, ଯାହାକି ପ୍ରଭୁ ଗତ ଦିନ ପ୍ରଭୁ ଅଳ୍ପ ଦିନ ମଧ୍ୟରେ ମଧ୍ୟ ଆମମାନଙ୍କ ମଣ୍ଡଳୀ ମଧ୍ୟ ପ୍ରଭୁ ସେ ପିଣ୍ଟୁ ଭାଇ ସେଲୁ ଭଉଣୀଙ୍କର ଯୋଉ ପୁତ୍ର ପ୍ରଭୁ ସେ ଅଭିଷେକ ପାଇଁ ତୁମେ ଆସିଲା ପ୍ରଭୁ, କେତେ ବଡ଼ ବିପଦ ପ୍ରଭୁ ତାକୁ ମୃତ୍ୟୁରୁ ବଞ୍ଚେଇ ସେ ପର୍ଯ୍ୟନ୍ତ ପ୍ରଭୁ ଧରି ରଖିଅଛ। ଧରି ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଉଡ଼ାଣ ଖାନ ବର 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 ବାର। ତୁମର ନା ତାର ନାମ ଯେ ପ୍ରକାର ପ୍ରଭୁ, ତୁମର ସେ ଅଭିଷେକ ତୁମେ ଦେଇ ପ୍ରଭୁ ତୁମେ ତାକୁ ଧରି ରଖିଲ ନିଶ୍ଚୟ ପ୍ରଭୁ। Hallelujah, hallelujah. ଅଭିଷେକ ହିଁ ଜ୍ୱାଳା ବିନଷ୍ଟ କରେ, ଅଭିଷେକ ହିଁ ପ୍ରଭୁ ସବୁ ପ୍ରକାର ନାନା ବିପଦ ଆପଦକୁ ପ୍ରଭୁ ଅଟକାଇ ଦିଏ। Hallelujah, hallelujah, hallelujah. ତାର ବାବା ମାର କ୍ରନ୍ଦନ, ଅନେକ ତୁମର ସାଧୁ ବୃଦ୍ଧମାନଙ୍କର ପ୍ରାର୍ଥନା ନିବେଦନ ତୁମେ ଶୁଣିଲ, ତୁମର ନାମକୁ ତୁମେ ସ୍ମରଣ କଲ। ପୁରା ବାବା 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 ରିଷିର ବାର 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 ବାର। ସେଥି ନିମନ୍ତେ ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ଯାହା କିଛି ପ୍ରଭୁ ଆଜି ଜଗତରେ ପ୍ରଭୁ ଚିକିତ୍ସକ ମାନେ କହନ୍ତି, ସେଇ ସମସ୍ତ ବିଷୟକୁ ତୁମେ ଓଲଟ ପାଲଟ ତୁମେ କରିଦେଇ ପାର। Hallelujah, hallelujah. ତାହା ମାନେ ବିଶ୍ୱାସ କରୁ ପ୍ରଭୁ, ଯେ ମୃତ୍ୟୁକୁ ବଞ୍ଚେଇଛି ପୁରା ରିଶାନ ମନ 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 ମନ୍ଦ ହରି ଖଲ ବାର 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 ବାର, ତାହା ପାଇଁ ପ୍ରଭୁ ଜୀବନରେ ବଞ୍ଚେଇଛି ପ୍ରଭୁ, ତାହାକୁ କଣ ମୃତ୍ୟୁ ଗ୍ରାସ କରିପାରେ? ତାହା କେବେ ନାହିଁ ପ୍ରଭୁ। Hallelujah, hallelujah. ଦୟା କର, ଦୟା କର, ଦୟା କର, ଦୟା କର। ଏଇ ପ୍ରକାର ପ୍ରଭୁ ଯେଉଁମାନେ ପ୍ରଭୁ ଆଜି ଓ ପ୍ରଭୁ ନାନା ପ୍ରକାର ଶତ୍ରୁ ଶୈତାନ ଦ୍ୱାରା ଶିକାର ହୋଇଥାନ୍ତି ତୁମର ଲୋକମାନେ, ତୁମର ସନ୍ତାନ ମାନେ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଦୟାକରି ରକ୍ଷା କର। କେତେବେଳେ କାହା ପାଇଁ କି ପ୍ରକାର ବିପଦ ଆସୁଛି, ଆମମାନଙ୍କ ପାଇଁ ମଧ୍ୟ ଆସୁଛି ପ୍ରଭୁ, ଆମେ ଜାଣିପାରୁନା। ସେଥିରେ ମଧ୍ୟ ଜାଗ୍ରତ ହେଇ ପ୍ରଭୁ, ସଚେତନ ହେଇ ପ୍ରଭୁ, ଆଉ ପ୍ରାର୍ଥନା ଯେପରି ଆମେ ପ୍ରଭୁ ସୁବୁଦ୍ଧି ସଦୃଶ ଲାଗି ରହିବାକୁ ପାରିବା, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। Hallelujah, hallelujah. ଓ ମାନେ ଖାନା ବାର ବାର ବନ୍ଧାନିଆ ନାମା। ଦୟା କର, ଦୟା କର। ମଣ୍ଡଳୀ ସମସ୍ତଙ୍କୁ ତୁମେ ରକ୍ଷା କର, ବିଶ୍ୱାସମାନଙ୍କୁ ତୁମେ ରକ୍ଷା କର। ପ୍ରତ୍ୟେକ ପରିବାରକୁ ଛୋଟ ଠାରୁ ବଡ଼ ଯେତେ ପ୍ରଭୁ ସନ୍ତାନ ସନ୍ତତି ଅଛନ୍ତି, ପ୍ରତ୍ୟେକ ପରିବାର ପ୍ରତ୍ୟେକଙ୍କୁ ତୁମେ ଦୟାକରି ରକ୍ଷା କର। Hallelujah, hallelujah, hallelujah. ପୁରା ନମ ସେମାନଙ୍କୁ ତୁମେ ଧରି ରଖ, ପ୍ରତ୍ୟେକଙ୍କୁ ତୁମେ ରକ୍ଷା କର। ହାଲେଲୁୟା। ତୁମର କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନୁହେଁ, ଏଥି ନିମନ୍ତେ ସବୁ ପ୍ରକାର ପ୍ରଭୁ ସୁରକ୍ଷା ତୁମେ ଦେଇ ପ୍ରଭୁ ସେମାନଙ୍କୁ ତୁମେ ଧରି ରଖ। ହାଲେଲୁୟା। ତୁମର କାର୍ଯ୍ୟରେ ବହୁଳ ଭାବରେ ତୁମେ ସେମାନଙ୍କୁ ବ୍ୟବହୃତ କର। ଅନେକଙ୍କର ଆତ୍ମା ଲାଭ କରି ପ୍ରଭୁ ତୁମର ଗୌରବ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଏଥିରେ ମଧ୍ୟ ପ୍ରଭୁ ଆଉ ସେ ପ୍ରଭୁ ଆଉ ପ୍ରଭୁ ସୁଷମା ଭଉଣୀକୁ ମଧ୍ୟ ତୁମ ସମର୍ପଣ କରୁଛି ପ୍ରଭୁ। ଯେଉଁ ନିବେଦନ କରୁଛନ୍ତି ପ୍ରଭୁ, ତୁମେ ଅନୁଗ୍ରହ କର। ଅନେକ ପ୍ରାର୍ଥନା ତୁମେ ତାଙ୍କର ଶୁଣିଛ, ଅନେକ ଆନନ୍ଦ ତୁମେ ଦେଇଛ ପ୍ରଭୁ। ତାଙ୍କ ଜୀବନର ଦୁଃଖ ଦୁର୍ଦ୍ଦଶା ସବୁ ତୁମେ ଦୂର କରି ଓ ପ୍ରଭୁ ତାଙ୍କ ମନରେ ପ୍ରଭୁ ଆନନ୍ଦ ଖୁସିରେ ପରିପୂର୍ଣ୍ଣ କରିଛ, ପବିତ୍ର ଆତ୍ମାଙ୍କର ଆନନ୍ଦ ଦେଇଛ, ଧନ୍ୟବାଦ କରୁଛି ପ୍ରଭୁ। ଆଜି ମଧ୍ୟ ଯେଉଁ ସମସ୍ତ ବିଷୟ ମଧ୍ୟ ସେ ସାକ୍ଷୀ ହେବା ପାଇଁ ଯାଉଛନ୍ତି, ସେଥିରେ ମଧ୍ୟ ତୁମେ ତାଙ୍କ ମୁଖରେ ପ୍ରଭୁ ତୁମେ କଥା କୁହ, କାରଣ ତୁମେ କହିଛ ପ୍ରଭୁ, ତୁମେ ବକ୍ତା ନୁହଁ, ପବିତ୍ର ଆତ୍ମା ବକ୍ତା ବୋଲି ତୁମେ କହିଛ। ସେଥିରେ ମଧ୍ୟ ପବିତ୍ର ଆତ୍ମାରେ ତାଙ୍କୁ ପରିପୂର୍ଣ୍ଣ କରି ଆବରି ରଖି ପ୍ରଭୁ, ଯାହା ତୁମ ଦୃଷ୍ଟିରେ ଉତ୍ତମ ଯଥାର୍ଥ ପ୍ରଭୁ ତୁମ ପାଇଁ ସେ ସାକ୍ଷୀ ହେବା ପାଇଁ ଓ ତୁମେ ତାଙ୍କୁ ସାହସ, ଶକ୍ତି, ସାମର୍ଥ୍ୟ ତୁମେ ପ୍ରଦାନ କର। Hallelujah, hallelujah, hallelujah. ଦୟା କର, ଦୟା କର, ଦୟା କର। ଆମମାନଙ୍କ ମଧ୍ୟ ପ୍ରଭୁ ଏ ପର୍ଯ୍ୟନ୍ତ ତୁମର ସମ୍ମୁଖରେ ଆମମାନଙ୍କ ବସିବାକୁ ତୁମେ ଦେଇଛ, ବାକି ସବୁ ସମୟ ତୁମର ହସ୍ତଗତ ହଉ ପ୍ରଭୁ। ତୁମେ ଯେ ପ୍ରକାର ଇଚ୍ଛା କରୁଛ ତୁମର କଥା କହି ପ୍ରଭୁ ତୁମେ ଆମମାନଙ୍କୁ ପରିତୃପ୍ତ କର ପ୍ରଭୁ। ଆମମାନଙ୍କର ସମସ୍ତ ବିଷୟକୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ତୁମେ ଦୟା କର, ଦୟା କର, ଦୟା କର। ସମସ୍ତ ଭୁଲ ପାପ ଜଗତ ତୁମେ ମାର୍ଜନା କର। ଯାହା ବାକି ଜାଣି ସେ ସମସ୍ତ ତୁମେ ଯାଚି ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ଠାରେ ସମର୍ପଣ କରି ଶୁଣିଲ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଏଫିସୀୟ 5 ପର୍ବର 18 ଆଉ 19 ପଦରେ ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ଗୋଟିଏ କଥା ଏଠି ଗୋଟେ ବିଶେଷ କଥା ଲେଖା ହେଇଛି, ତାହା ଆତ୍ମାରେ ପୂର୍ଣ୍ଣ ହୁଅ, be filled with the Spirit. ଏଇଟା ପ୍ରକୃତରେ ଆମେ ଜାଣୁଛେ, ତାହା ଆମମାନଙ୍କର ଆତ୍ମାଙ୍କର ପୂର୍ଣ୍ଣତା, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଆମମାନଙ୍କର ଧର୍ମ ଜୀବନରେ ଗୋଟିଏ ବିପ୍ଳବ ସୃଷ୍ଟି କରିଥାଏ, ଗୋଟେ ରେଭଲ୍ୟୁସନ ଆଣେ, ଯଦ୍ୱାରା ଆମମାନେ ପ୍ରଭୁଙ୍କ ଠାରେ ସୁଗ୍ରାହ୍ୟ ହେଇପାରୁ, ପ୍ରଭୁଙ୍କର ଗୌରବ ମହିମା କରିପାରୁ। ଅବ୍ରାହମଙ୍କର ସଦୃଶ୍ୟ ନିଜେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ମଧ୍ୟ ହେଇପାରୁ। କିନ୍ତୁ ଏଇ ସତ୍ୟ ଅନେକଙ୍କ ଠାରୁ ତାହା ଗୁପ୍ତ ହୋଇକି ରହିଛି। ଏଇ ଜଗତପତି ଅର୍ଥାତ୍ ଶୟତାନ ଏପରି ଭାବରେ ଆଉ ସେ ଜ୍ଞାନଚକ୍ଷୁ ଅନ୍ଧ କରିଛି ଅବିଶ୍ୱାସୀମାନଙ୍କର। ସେମାନେ ପ୍ରଭୁଙ୍କ ଆଉ ଲୋକମାନେ ହେଇଥିଲେ ମଧ୍ୟ, ଖ୍ରୀଷ୍ଟିଆନ ବୋଲି ପରିଚିତ ଥିଲେ ମଧ୍ୟ ଅନେକ ଏଇ ଗଭୀର ସତ୍ୟ ବିଷୟରେ ଜାଣିନାହାନ୍ତି, ତାର ଗୁରୁତ୍ୱ ସେମାନେ ବୁଝିନାହାନ୍ତି ବା ତାକୁ ସେମାନେ ନିଜ ଜୀବନରେ ଅନୁଭବ କରିନାହାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଯେପରି ଅନ୍ୟଥା ହେବ ନାହିଁ, ନିଶ୍ଚୟ କେହି ନା କେହି ପ୍ରଭୁଙ୍କର ବାକ୍ୟ ସଫଳ କରିବ। ସେଥିପାଇଁ ପ୍ରଥମେ ଏଇ ବାକ୍ୟକୁ ପ୍ରଭୁ ଯୀଶୁଙ୍କର ନିଜ ପ୍ରେରିତମାନେ ଏବଂ ସେମାନଙ୍କ ସହିତ ମିଶିଥିବା 120 ଜଣ ଲୋକ ସେମାନେ ସଫଳ କରିଥିଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ସେମାନେ ପ୍ରାର୍ଥନାରେ ସେମାନେ ଲାଗି ରହିଲେ। ଆଉ ଲେଖା ଅଛି ପ୍ରେରିତ 2 ପର୍ବର 4 ପଦରେ, ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ବାକ୍ୟକୁ ସଫଳ କଲେ, ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ବିନା ପବିତ୍ର ଆତ୍ମାରେ ଯେଉଁ ସମସ୍ତ ଧର୍ମକର୍ମ କରାଯାଏ, ସେଥିରେ ଅନେକ ତ୍ରୁଟି ଥିବାର ପରିଲକ୍ଷିତ ହୁଏ। ତାହା କେବେ ସିଦ୍ଧତାକୁ ନେଇପାରିବ ନାହିଁ ଏବଂ ପବିତ୍ର ଆତ୍ମାଙ୍କ ବିନା ଆମମାନଙ୍କର ଧର୍ମ ଜୀବନ ବହୁତ ଦୁର୍ବଳ ହେଇଯିବ। କାରଣ ପ୍ରଭୁ ଯୀଶୁ ନିଜେ କହିଲେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ତୁମମାନେ ଶକ୍ତି ପ୍ରାପ୍ତ ହେବ, ପ୍ରେରିତ 1 ପର୍ବର 8 ପଦରେ। ଯେତେବେଳେ ପବିତ୍ର ଆତ୍ମାରେ ପ୍ରକୃତରେ ଜଣେ ପରିପୂର୍ଣ୍ଣ ହେବ, ସେତେବେଳେ ତାଠାରେ କିଛି ବିଷୟ ଲକ୍ଷ୍ୟ କରାଯିବ, ଅବଜର୍ଭ କରାଯିବ, ଯଦ୍ୱାରା ସେ ଜାଣିବ ଯେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ।
ପବିତ୍ର ଆତ୍ମା ପ୍ରାପ୍ତ ହେବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଅଲଗା ଅଲଗା ବିଷୟ। ଜଣେ ପବିତ୍ର ଆତ୍ମା ଯଦି ପ୍ରାପ୍ତ ହୁଏ, ତାହେଲେ ତାର ଅର୍ଥ ନାହିଁ ସେ ପୂର୍ଣ୍ଣ ହେଇଛି। ମାତ୍ର ଜଣେ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ, ସେ ନିଶ୍ଚୟ ପବିତ୍ର ଆତ୍ମା ପ୍ରାପ୍ତ ହେଇଛି। ପୂର୍ଣ୍ଣ ବୋଲି ଯେତେବେଳେ ଆମେ ଗୋଟିଏ ଶବ୍ଦ ଶୁଣୁଛୁ, ଫିଲ୍ଡ, ତାହେଲେ ତାର କିଛି ପରିମାଣ ବିଷୟରେ ଆମେ ଆଉ ଚିନ୍ତା କରିଥାଉ। ଯେପରିକି ଗୋଟିଏ ବାଲ୍ଟିରେ ଯଦି 10 ଲିଟର ପାଣି ଧରେ, ଆଉ ସେ 10 ଲିଟର ପାଣି ଆଉ ସେଇ ବାଲ୍ଟିରେ ପକେଇଲେ ସେଇ ବାଲ୍ଟିଟା ପାଣିରେ ପୂର୍ଣ୍ଣ ହେଇଯିବ। ଯଦି 5 ଲିଟର ପକାଯାଏ, ତାହେଲେ ତାକୁ ପୂର୍ଣ୍ଣ କୁହାହେବ ନାହିଁ, ଆଉ 5 ଲିଟର ଖାଲି ରହିଲା, ତାହା ଅଧା ହେଇକି ରହିଲା। ଯଦି 2.5 ଲିଟର ହେବ, ତାହେଲେ 1/4, 4 ଭାଗରୁ ଗୋଟିଏ ଭାଗ ମାତ୍ର ପାଣି ରହିବ, ଆଉ 3 ଭାଗ ଖାଲି ହେଇକି ରହିବ। ଯଦି 1 ଲିଟର କି ଅଧ ଲିଟର, ତାହେଲେ ସେଇଟା ବହୁତ କମ୍ ରହିବ। ଅଧ ଲିଟରରୁ କମ୍ ହେଇକି ଦରକାର ହେଲେ ଆମେ ଦେଖୁଛେ ବେଳେବେଳେ ଆଉ ଅଳ୍ପ ଟିକେ ଥିବ କି ଅଳ୍ପ କିଛି ଟୋପା ମଧ୍ୟ ଥାଇପାରେ। ଏଇଟା ହେଉଛି ଫରକ ପବିତ୍ର ଆତ୍ମାରେ, ପବିତ୍ର ଆତ୍ମା ପ୍ରାପ୍ତ ହେବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର। ଆଉ ପ୍ରକୃତ ଧର୍ମ ଜୀବନରେ ବେନିଫିଟ୍, ତାର ଲାଭ ମିଳିବ, ପ୍ରକୃତ ଲାଭ ଜଣେ ଉଠେଇ ପାରିବ ଯଦି ଜଣେ ପୂର୍ଣ୍ଣ ହେବ। ଆଉ କେମିତି ଆମେ ଜାଣିବା ପୂର୍ଣ୍ଣ ହେଇଛୁ କହିକି, ତାର ଏଇ ପ୍ରେରିତମାନଙ୍କ ଠାରୁ ଲକ୍ଷ୍ୟ କଲେ କି ଜଣାଯିବ, ଯୋଉଟା ଆମମାନଙ୍କ ଜୀବନରେ ଯେକୌଣସି ଲୋକଠାରେ ଦେଖାଯିବ। ଯେତେବେଳେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପ୍ରଥମ କଥା ଏଇଠି ଦେଖାଯାଉଛି ଆଉ କ'ଣ ନା ସେମାନେ ବିଭିନ୍ନ ଭାଷାରେ ସେମାନେ କଥା କହିଲେ। ପ୍ରେରିତ 2 ପର୍ବର 4 ପଦରେ, ତହିଁରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଅନ୍ୟାନ୍ୟ ଭାଷାରେ, ଯଦ୍ୱାରା ଯେତେ ଲୋକମାନେ ତାଙ୍କର ଚାରିଆଡ଼େ ଏକତ୍ର ହେଲେ, ସେମାନେ କହିଲେ ଆମେ ସମସ୍ତେ ନିଜ ନିଜ ଭାଷାରେ କଥା କହିବାର ଏମାନଙ୍କୁ ଶୁଣୁଛୁ। ଏଇଟା କ'ଣ? ଏଇଟା ହେଉଛି ଆତ୍ମାଙ୍କର ଦାନ। ଗୋଟିଏ ଚିହ୍ନ ଅଛି ପରଭାଷା, ସେଇଟା ମନୁଷ୍ୟ ଦୂତ ଭାଷା, ସ୍ୱର୍ଗୀୟ ଭାଷା। ମାତ୍ର ଆତ୍ମାଙ୍କର ଯେତେବେଳେ 9ଟା ଦାନ ମଧ୍ୟରୁ ଗୋଟିଏ ବିଭିନ୍ନ ପରଭାଷା ଲେଖା ହେଇଛି, ସେତେବେଳେ ଆଉ ଜଗତର ଅଲଗା ଅଲଗା ଭାଷା ଯିଏ ଜାଣିନାହିଁ ମଧ୍ୟ ସେଗୁଡ଼ାକ ମଧ୍ୟ ସେ କହିପାରିବ। ସେ ପେଣ୍ଟିକଷ୍ଟ ଦିନରେ ସେଇଆ ହେଲା। ତେଣୁ ଏଇଠୁ ଭଲରେ ଲକ୍ଷ୍ୟ କରନ୍ତୁ, ଯଦି ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ, ତା ପାଖରେ ପ୍ରଥମ ବିଷୟ କ'ଣ ଦେଖାଯିବ? ଆତ୍ମିକ ଦାନ ଦେଖାଯିବ। ଅନେକଙ୍କ ଠାରେ, ଆମଠାରେ ମଧ୍ୟ ଦାନ ଦେଖାଯାଏ ନାହିଁ, ଚିହ୍ନ, ପରଭାଷା, ମନୁଷ୍ୟ ଦୂତ ଭାଷା ବୋଲି ଯେଉଁ କୁହାଯାଏ, ଦୂତ ଭାଷା, ସ୍ୱର୍ଗୀୟ ଭାଷା, କେହି ତାହା ବୁଝନ୍ତି ନାହିଁ ବୋଲି ଲେଖା ଅଛି। ମାତ୍ର ପେଣ୍ଟିକଷ୍ଟ ଦିନରେ ଯାହା କଲେ ସମସ୍ତେ ବୁଝିପାରୁଥିଲେ ନିଜ ନିଜ ଭାଷାରେ। ତେଣୁ ସେଇଟା ଦାନରେ ଯିବ। ଧର୍ମ ଜୀବନ ଯଦି ସେହିପରି ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯିବ, ତାହେଲେ ପ୍ରଭୁ ଇଚ୍ଛା କଲେ ଯେତେବେଳେ ପବିତ୍ର ଆତ୍ମାଙ୍କୁ ଦିଅନ୍ତି, ସେ ଚିହ୍ନ ସହିତ ଦାନ ମଧ୍ୟ ଦେଇପାରନ୍ତି। କାରଣ କେବେ କେବେ ଆମେ ଦେଖିଛୁ ଯେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେମାନେ ବିଭିନ୍ନ ଭାଷାରେ କଥା କହିଲେ, ଭାବବାଣୀ ବି କହିଲେ। ଭାବବାଣୀ ପୁଣି ଆତ୍ମାଙ୍କର 9ଟି ଦାନ ମଧ୍ୟରୁ ଆଉ ଗୋଟିଏ ଦାନ। ଆଉ ତେବେ ଏଇ ଆତ୍ମିକ ଦାନଟା ବେଶୀ ପରିମାଣରେ ଆବଶ୍ୟକ, ଯାହା ପ୍ରଥମ କରିନ୍ଥୀୟ 14 ପର୍ବରେ ପାଉଲ କହୁଛନ୍ତି, ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ତଦ୍ୱାରା କ'ଣ ହେବ? ମଣ୍ଡଳୀରେ ନିଷ୍ଠା ଆସିବ। ବିନା ଆତ୍ମିକ ଦାନରେ ମଣ୍ଡଳୀରେ ନିଷ୍ଠା ଆସିବ ନାହିଁ। ଯେତେ ଭଲ ପ୍ରଚାର କଲେ, ଯେତେ ଭଲ ପ୍ରାର୍ଥନା କଲେ, ଯେତେ ଭଲ ସାକ୍ଷ୍ୟ ଦେଲେ, ଯେତେ ଭଲ ଗୀତ ଗାଇଲେ, ସେଇ ନିଷ୍ଠା ଆସିପାରିବ ନାହିଁ। ମଣ୍ଡଳୀ ଆଉ ଉତ୍ସାହିତ ପ୍ରକୃତ ଭାବରେ ବା ଉପକୃତ ହେଇପାରିବ ନାହିଁ, ତାହା ଶକ୍ତିଯୁକ୍ତ ସିଦ୍ଧ ହେଇପାରିବ ନାହିଁ। କାରଣ ସେଇ ପ୍ରଥମ କରିନ୍ଥୀୟ 14 ପର୍ବର ଆଉ ସେ 12 ପଦର ଲେଖା ହେଲା, ସେଇ ପ୍ରକାରେ ତୁମେମାନେ ମଧ୍ୟ ଆତ୍ମିକ ଦାନ ସବୁ ପାଇବାକୁ ଏକାନ୍ତ ଚେଷ୍ଟା କରୁଥିବାରୁ ମଣ୍ଡଳୀର ନିଷ୍ଠା ନିମନ୍ତେ ସେଇ ସବୁ ପ୍ରଚୁର ପରିମାଣରେ ପାଇବାକୁ ଚେଷ୍ଟା କର। ତେଣୁ ପ୍ରକୃତ ଧର୍ମ ଜୀବନରେ ଏଇ ଅନୁଭୂତି ଦରକାର।
ଜଣେ ପବିତ୍ର ଆତ୍ମା ପାଇଗଲେ ସେଟା ହେଇଗଲା, ଗ୍ୟାରେଣ୍ଟି ମିଳିଗଲା, হয় କି ନାହିଁ? ଅନେକଙ୍କର ତାପରେ ଆଉ କିଛି ବଢ଼ିବାର ନାହିଁ। ଯେଉଁମାନେ ପବିତ୍ର ଆତ୍ମା ଅନେକ ପାଆନ୍ତି, ପ୍ରାକ୍ଟିକାଲ ବିଷୟ ଦେଖାଯାଏ, ପରଭାଷା ଚିହ୍ନ ସ୍ୱରୂପ କହନ୍ତି ସେଇଟା, ଆଉ ନିଶ୍ଚୟ ସେଥିରେ ଗୋଟେ ଆନନ୍ଦ ଅଛି, ଉପକାର ମଧ୍ୟ ଅଛି, ମାତ୍ର ଆଗକୁ ବଢ଼ିବାର ବହୁତ ଅଛି। ସେଇଟା ପ୍ରଥମ ଷ୍ଟେପ୍, ଆଉ ତାପରେ କେତେ ଷ୍ଟେପ୍ ଅଛି। ଆତ୍ମାଙ୍କର 9ଟା ଦାନ ଅଛି। ଅନେକ ଏଥିପାଇଁ କୌଣସି ପ୍ରକାର ଉଦ୍ୟମ କରନ୍ତି ନାହିଁ, ଆଦୌ ଆଗକୁ ବଢ଼ନ୍ତି ନାହିଁ, ସେତିକିରେ ସେମାନେ ରହିଯାଆନ୍ତି। କିନ୍ତୁ ଏଠି କ'ଣ ଲେଖାହେଉଛି? ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ମଣ୍ଡଳୀ ସେତେବେଳେ ନିଷ୍ଠା ପ୍ରାପ୍ତ ହେବ, ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ପ୍ରସ୍ତୁତ ହୋଇପାରିବ, ଦୁର୍ବଳମାନେ ସବଳ ହେଇଯିବେ, ଆଉ ଯେଉଁମାନେ ହତାଶ, ନିରାଶ, ନିରୁତ୍ସାହିତ ହୋଇଥିବେ ସେମାନେ ପ୍ରକୃତରେ ଉତ୍ସାହ ପ୍ରାପ୍ତ ହେବେ। ଆମମାନଙ୍କର କଥା, ପ୍ରାର୍ଥନା, ଗୀତ, ସାକ୍ଷ୍ୟ, ପ୍ରଚାର ସବୁକିଛି ଦ୍ୱାରା। ତେଣୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ପ୍ରଥମ ବିଷୟ ଯାହା ଦେଖାଯିବ ସେଟା ହେଲା ଆତ୍ମିକ ଦାନ। ଆଉ ଦ୍ୱିତୀୟରେ ସେମାନଙ୍କଠାରେ କ'ଣ ଦେଖାଯାଇଥିଲା? ସେଇ 120 ଜଣ, ବିଶେଷ କରି ପ୍ରଭୁ ଯୀଶୁଙ୍କର ପ୍ରେରିତମାନେ, ତେଣୁ ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଦ୍ୱିତୀୟ ହେଲା ସାହସ। ଯୀଶୁଙ୍କୁ ଯେଉଁମାନେ ଛାଡ଼ିକି ପଛକୁ ତାଙ୍କୁ ଚାଲି ଯାଇଥିଲେ ସମସ୍ତେ, ପିତର ତିନିଥର ସ୍ୱୀକାର କରୁଥିଲେ। ସେଇ ପେଣ୍ଟିକଷ୍ଟ ଦିନରେ ଦେଖୁଛୁ ବହୁତ ଲୋକମାନେ ଏକତ୍ର ହେଲା ପରେ ସେମାନେ ସମସ୍ତେ ଆଉ କୁଆଡ଼େ ସେମାନେ ଦୌଡ଼ି ପଳେଇଲେ ନାହିଁ, ଠିଆ ହେଲେ ସେଇଠି। ସେମାନଙ୍କ ମଧ୍ୟରେ ପିତର ଠିଆ ହେଲେ ଏବଂ ସାହସରେ ଆଉ ସେ କଥା କହିବାକୁ ଲାଗିଲେ ଯେ ଯୀଶୁଖ୍ରୀଷ୍ଟଙ୍କୁ ସେ କହିଲେ କିପରି ଆପଣମାନେ ମାରିଛନ୍ତି, ମାତ୍ର ଈଶ୍ୱର ତାଙ୍କୁ ଉଠେଇଛନ୍ତି, ଆମମାନେ ଆଉ ସେଥିର ସାକ୍ଷୀ। ଏଇ ପ୍ରକାର ସାହସର ସହିତ ସେ କଥା କହିଲେ। ଯେହେତୁ ଆମମାନଙ୍କୁ ଅନେକ ପ୍ରକାର ବାଧା ପ୍ରତିବନ୍ଧକ ଅଛି, ଆମେ ଯଦି ଜାଣୁଛୁ ସତ୍ୟ ବିଷୟ, ସତ୍ୟ ବାକ୍ୟ, ସେ ବାକ୍ୟ ସଫଳ କରିନଥାଉ। କାହିଁକି ଅନେକ କରନ୍ତି ନାହିଁ, ସେମାନଙ୍କ ମଧ୍ୟରେ ଗୋଟେ ଭୟ ଥାଏ। ପରିବାର ଲୋକ କ'ଣ କହିବେ, ପ୍ରତିବାସୀ ପଡ଼ୋଶୀମାନେ କ'ଣ କହିବେ, ସମାଜରେ କ'ଣ କହିବେ, ମଣ୍ଡଳୀରେ କ'ଣ କହିବେ, ଭବିଷ୍ୟତ କ'ଣ ହେବ, ନାନା ବିଷୟରେ ଗୋଟେ ଭୟ ସେମାନଙ୍କ ଉପରକୁ ଆସିଥାଏ। ତା ଧର୍ମ ଜୀବନରେ ଆଗକୁ ବଢ଼ିବାକୁ ଦିଏ ନାହିଁ। ମାତ୍ର ଜଣେ ଯଦି ପ୍ରକୃତରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ, ମନେ ରଖନ୍ତୁ, କୌଣସି ପ୍ରକାର ଭୟ ରହିବ ନାହିଁ। ପରିବାରକୁ ଭୟ କରିବ ନାହିଁ, ସମାଜକୁ ଭୟ କରିବ ନାହିଁ, ପ୍ରତିବାସୀ ପଡ଼ୋଶୀକୁ ଭୟ କରିବ ନାହିଁ, କୌଣସି ବିଷୟରେ ତାର ଭୟ ରହିବ ନାହିଁ। ତେଣୁ ଯିହୋଶୂୟଙ୍କୁ ପ୍ରଭୁ ଗୋଟିଏ କଥା କହିଲେ, ତୁମେ ବଳବାନ ଆଉ ଅତି ସାହସିକ ହୁଅ। ଆଉ ଏ ସମସ୍ତ ବିଷୟକୁ ମୁଁ ଅଙ୍ଗେ ଲିଭେଇଛି। ପବିତ୍ର ଆତ୍ମାରେ ପ୍ରଭୁ ମୋତେ ପରିପୂର୍ଣ୍ଣ କଲେ। କେବଳ ମୁଁ ପ୍ରାପ୍ତ ହେଲି ନାହିଁ, କାରଣ ମୁଁ ଖାଲି ଆଉ ସ୍ୱର୍ଗୀୟ ଭାଷା, ଦୂତଙ୍କ ଭାଷା ଯାହା କେହି ବୁଝିପାରେ ସେୟା କହିନାହିଁ, ମାତ୍ର ବିଭିନ୍ନ ପରଭାଷା ମଧ୍ୟ ମୁଁ କହିଛି ବହୁତ ଶକ୍ତିର ସହିତ। ଆଉ ଏତେ ଭାବରେ ଯେ ମୁଁ ଏତେ ଭୟ କଲି, ଯେମିତି ମୋଶା ଆଉ ସୀନୟ ପର୍ବତରେ ପ୍ରଭୁଙ୍କର ଉପସ୍ଥିତି ଆଉ ସେ ଦୃଶ୍ୟ ଦେଖି ଆଉ ସେ ଅତିଶୟ କମ୍ପିତ ହେଲେ ବୋଲି ଲେଖା ହେଇଛି। ସେ ନିଜେ କହିଲେ ମୁଁ ଅତିଶୟ କମ୍ପିତ ହେଉଛି। ସେଇ ପ୍ରକାର ମୁଁ ଅତିଶୟ ଭୟ କଲି, ପ୍ରଭୁଙ୍କଠାରେ ବିନତି କଲି, ଏଇ ଭାଷା ମୋ ଠାରୁ ବର୍ତ୍ତମାନ ଦୂର ହେଇଯାଉ, ଏଇଟା ବନ୍ଦ ହେଇଯାଉ, ମୁଁ ମୋଟେ ସହ୍ୟ କରିପାରୁନାହିଁ। ପ୍ରଭୁଙ୍କଠାରେ ସରେଣ୍ଡର କରୁଥାଏ। ଅଲଗା ଅଲଗା ଭାଷା, ଓଡ଼ିଆ ଭାଷା ଗୋଟିଏ ସମୟରେ ଇଂଲିଶ କହୁଛି, ଯାହା ଇଂଲିଶ କହିଛି ତାକୁ ମୁଁ ଓଡ଼ିଆରେ କହିଲି ପ୍ରଥମେ, ପୁଣି କିନ୍ତୁ ଆଉ ଗୋଟେ ଭାଷା ମୁଁ ସେ ନିଶ୍ଚୟ ଜଗତର ଭାଷା ମୁଁ ବୁଝିପାରିଲି ନାହିଁ, ତାପରେ ଇଂଲିଶରେ, ତାପରେ ଓଡ଼ିଆରେ, ସମାନ ସମାନ ସମାନ। ମୋତେ ଲାଗୁଛି ସେଇ ଆଉ ଯେଉଁ ଗୋଟେ ଭାଷା କହିଲି 5 ମିନିଟ୍, ତାପରେ ଇଂଲିଶ କହିଲି 5 ମିନିଟ୍, ତାପରେ ଓଡ଼ିଆ କହିଲି 5 ମିନିଟ୍। ମୋର ଆଉ ତାହା ଆଦୌ କଣ୍ଟ୍ରୋଲରେ ନଥିଲା। ବିଭିନ୍ନ ପରଭାଷା ମୁଁ ଜାଣିଲି, କାରଣ ଇଂଲିଶରେ ଯାହା କହୁଛି ଓଡ଼ିଆରେ ତାହା କହୁଛି, ଯାହା ବି ଓଡ଼ିଆରେ କହୁଛି ଆଦୌ ମୋର କଣ୍ଟ୍ରୋଲ ନାହିଁ। ଏତେ ଶକ୍ତି ମୋଠି ଆସିଛି ଯେ ମୁଁ ଭୟ କରୁଛି ମୋର ସତାପତା ଏବେ ରହିବ ନାହିଁ। ମୁଁ ଟିକେ ସନ୍ଦେହ କରୁଥିଲି, ଏଇଟା ସତ ସତରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏଇଟା ପରଭାଷା ନା କ'ଣ ଏଇଟା, ଏମିତି କରି ସେତେବେଳେ ଆଉ ମୋତେ ଅନୁଭୂତି ଦିଆହେଇଥିଲା। ଯାହା ହଉ, ତାପରେ ସାହସ ଏତେ ଭାବରେ କ୍ଲେଶ ତାଡ଼ନା ସବୁ ଆସିଲା, ଗ୍ରାମ ସମାଜ ଚାରିଆଡ଼େ ମୃତ୍ୟୁ ସରିକି ମୁଁ ଟିକିଏ ମୋ ଭିତରେ ଭୟ ନାହିଁ। ମୁଁ ଜଣେ ଲୋକ ହେଇକି କାର୍ଯ୍ୟ କଲି, ପରିବାର ପ୍ରତି ଭୟ ରହିଲା ନାହିଁ। ମନରେ ଭାବ ଆସିଲା, ଯଦି କହିବି ତ ଏ ସତ୍ୟ ବିଷୟ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଗ୍ରହଣ କଲେ କରିବେ, ନ କଲେ ନାହିଁ। ମୁଁ ଯେମିତି ଆଉ ଯାହା କିଛି ହେବ ମୋ ପାଇଁ, ମୁଁ ଯୁଆଡ଼େ ଯିବା କଥା ଯିବି, ମୁଁ ଜାଣିନି।
କିନ୍ତୁ ଏଥିରୁ ପଛଘୁଞ୍ଚା ଦେବି ନାହିଁ। ବହୁତ ବହୁତ ସଙ୍କଟ ବିପଦ ସବୁ ଆସିଲା, ଅନେକ ପ୍ରକାର ବିଷୟ, କିଛି ବିଷୟକୁ ମୁଁ ଖାତିର କରିନାହିଁ। ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ତାହା ଆମମାନଙ୍କୁ କରିବ। ଏ ଲୋକମାନଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ, ପ୍ରକୃତରେ ପ୍ରଭୁଙ୍କର କାର୍ଯ୍ୟ ହେବ। ତେଣୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ଅଛି, କାରଣ ଜଗତରେ ଅନେକ ବାଧା ପ୍ରତିବନ୍ଧକ ସବୁ ରହିଛି। ତାକୁ ଅତିକ୍ରମ ନ କଲେ ଆମେ ପ୍ରଭୁଙ୍କର କାର୍ଯ୍ୟ କେମିତି କରିପାରିବା? ତେବେ ହଁ, ନିଶ୍ଚୟ ଆମେ କିଛି ପରିମାଣରେ ଯେତେବେଳେ ଆଉ ଧର୍ମକର୍ମ ସାଧନ କରୁ, ଆମମାନଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣି ଉତ୍ତର ଦିଅନ୍ତି। କିଛି ସାକ୍ଷ୍ୟ ଆମମାନଙ୍କ ଜୀବନରେ ଆସେ, କିଛି ଆଶ୍ଚର୍ଯ୍ୟ କର୍ମ ହୁଏ ବା କିଛି ଆତ୍ମାଲାଭ ଯଦି ଆମେ କରିପାରୁ, ସେଥିରେ ଆମେ ଖୁସି ଥାଉ। କିନ୍ତୁ ଯେଉଁଦିନ ପ୍ରଭୁ ଦେଖିବେ, ପ୍ରତ୍ୟେକଙ୍କର କର୍ମ ଅନୁସାରେ ସେ ଫଳ ଦେବେ, ପୁରସ୍କାର ଦେବେ। ପ୍ରତ୍ୟେକର କର୍ମ ଅଗ୍ନିରେ ପରୀକ୍ଷା ହେବ। ସେଇଦିନ ପ୍ରଭୁ କହିବେ, ତମେ ଯାହା କଲ ସେଇଟା ହେଉଛି 30 ଗୁଣରେ ତମେ କଲ। ଆଉ ସେତେବେଳେ ପ୍ରଭୁ ନିଶ୍ଚୟ ପ୍ରଶ୍ନ କରିବେ, ଆଉ 70 ଗୁଣ କାହିଁ ତମେ କରିପାରିଲ ନାହିଁ? କେତେ ଲୋକଙ୍କ ପାଇଁ ଏଇ କଥା କୁହାଯିବ ଯେ ତୁମେ ଯାହା କଲ 60 ଗୁଣରେ କଲ, କିନ୍ତୁ ଆଉ 40 ଗୁଣ ତୁମେ କରିପାରିଲ ନାହିଁ। ମାତ୍ର କେତେକଙ୍କୁ କୁହାଯିବ, ତୁମେ 100% ସଫଳ କରିଛ। ନିଶ୍ଚୟ ପ୍ରଭୁଙ୍କ ମୁଖରୁ ଏଇ କଥା ନିର୍ଗତ ହୋଇଯିବ, ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ, ବହୁ ବିଷୟରେ ତୁମକୁ ନିଯୁକ୍ତି ଦିଆଯିବ, ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ ହୁଅ। ପ୍ରତ୍ୟେକ ଦିନ ମୋର ବ୍ୟକ୍ତିଗତ ପ୍ରାର୍ଥନାରେ ମୁଁ ଏଇ ପ୍ରାର୍ଥନା ବି କରିଥାଏ, ଯେତେବେଳେ ମୁଁ ତୁମର ସମ୍ମୁଖରେ ଉପସ୍ଥିତ ହେବି, ସେତେବେଳେ ପ୍ରଭୁ ମୋତେ ଯେପରି ତୁମେ କହିବ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ଏତିକି ପର୍ଯ୍ୟନ୍ତ ମୁଁ କହେ ପ୍ରାର୍ଥନାରେ। ବହୁ ବିଷୟରେ ନିଯୁକ୍ତି ଦିଆଯିବ ଏଇ କଥା ମୁଁ କହେ ନାହିଁ। ମାନେ ସେଇଟା ଗୋଟେ ମାଗିଲା ଭଳିଆ, ମୋତେ ନିଯୁକ୍ତି ଦିଅ ବହୁ ବିଷୟରେ, ମୋତେ ବଡ଼ କରିଦିଅ, କ୍ଷମତା ଦିଅ। ନାଇଁ, ଏଇଟା ପ୍ରଭୁ ଯାହା କରିବେ ସେଟା କହିଲେ ମିଳିବନି। ସେଗୁଡ଼ାକ କର୍ମକୁ ଦେଖିବେ, ତାପରେ ପ୍ରଭୁ ଦେବେ। ଯେତେ ପ୍ରାର୍ଥନା କଲେ ସେଥିରେ କ'ଣ ହେବ କି? କେବେ ବି ସେଟା ନାହିଁ। ତେବେ ଆଉ କିନ୍ତୁ ଆମମାନଙ୍କୁ ଆଉ ସେହିପରି ଭାବରେ ସାହସିକ ହୋଇକି ହେବାକୁ ହେବ, ଯଦ୍ୱାରା ଉପଯୁକ୍ତରେ ପ୍ରଭୁଙ୍କର କାର୍ଯ୍ୟରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ସେୟା ହେବ। ମନେ ରଖନ୍ତୁ, ଯଦି ବିଭିନ୍ନ ପ୍ରକାର ଭୟ ଅଛି, ସନ୍ଦେହ ଅଛି, ଆଉ କୁଣ୍ଠାବୋଧ ଆମେ କରିଥାଉ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କ ସେବା କରିବା ପାଇଁ, ପ୍ରଭୁ ବାକ୍ୟ ସଫଳ କରିବା ପାଇଁ, ତାର କାରଣ ହେଲା ଆମେ ପବିତ୍ର ଆତ୍ମା ପାଇଛୁ, ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ ନାହୁଁ। 10 ଲିଟର ଯେଉଁଠି ପାଣି ଦେବ, ସେଇ ଜାଗାରେ 5 ଲିଟର ଥିଲେ ତ ସେ ମାଡ଼ିଯିବ ବହୁତ ଆଗକୁ। ତାଠାରୁ ବହୁତ ମିନିମମ୍ 1 ଲିଟର, 2 ଲିଟର, ଅଧ ଲିଟର କି ତାଠାରୁ ଆଉ କେତେ 100 ml, 150 ml, 50 ml ଭଳି ଭାବରେ ଥାନ୍ତି। କାରଣ ଟିକେ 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 ପରଭାଷା କହିବା ଛଡ଼ା ଆଉ କିଛି ହେଲେ ନାହିଁ ଅନେକଙ୍କ ଠାରେ। ଆମେ ସେଥିରେ ଅଳ୍ପରେ ଖୁସି ହେଇଥାଉ, ସେଇ ପ୍ରକାର ନାହିଁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦ୍ୱାରା କ'ଣ ଦେଖାଯିବ? ପାଞ୍ଚଟି ବିଷୟ ସେଇଦିନ ଯେଉଁ ପ୍ରେରିତମାନଠାରେ ଯାହା ଦେଖାହେଲା। ପ୍ରଥମ ହେଲା ଆତ୍ମିକ ଦାନ, ଦୁଇ ହେଲା ସାହସ, ତିନି ହେଲା ମହତ୍କର୍ମ। ମହତ୍କର୍ମ କ'ଣ ନା ସେମାନେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କଲେ। ଲେଖା ଯେଉଁଠି ପ୍ରଭୁଙ୍କ ଆତ୍ମା ସେଠି ସ୍ୱାଧୀନତା। ଆଉ ଲେଖା ହେଉଛି ପ୍ରଭୁ ସେମାନଙ୍କ ଦ୍ୱାରା ଆଉ ମହାଶକ୍ତିର ସହିତ ସେମାନେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷୀ ହେଲେ ବୋଲି ଲେଖା ହେଇଛି। ସାକ୍ଷୀ ତ ହେଲେ ହେଲେ, ପ୍ରଚାର କଲେ ସବୁ, ମାତ୍ର ମହାଶକ୍ତିର ସହିତ, ମାନେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ଦ୍ୱାରା ସାଧିତ ହେଲା। ସେଇ ପ୍ରେରିତ 4 ପର୍ବର ଆଉ ସେଇ 33 ପଦରେ ଲେଖା ହେଲା, ସେମାନେ ମହାଶକ୍ତି ସହିତ ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେବାକୁ ଲାଗିଲେ। ମଲା ଲୋକମାନେ ବଞ୍ଚିଲେ, ଜନ୍ମରୁ ମାତୃଗର୍ଭରୁ ଖଞ୍ଜ ଲୋକ ଭଲ ହେଲା। ଆଉ ଏହିପରି ସେମାନଙ୍କର ଗାମୁଛା ରୁମାଲ ଛୁଇଁ, ସେମାନଙ୍କର ଛାଇ ବାଜି ଲୋକମାନେ ଭଲ ହେଲେ। ସେମାନେ ଆମ ପରି ମଣିଷ, ସେମାନେ ସେହିପରି ଭାବରେ କାର୍ଯ୍ୟ ହେଲେ। ଏଇଟା ହେଉଛି ଆତ୍ମାଙ୍କର କାର୍ଯ୍ୟ। ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ପୁଣି ଲେଖା ହେଇଛି ଯେ ଆଗରେ ମଧ୍ୟ ତ ନୂତନ ନିୟମର କଥା, ମାତ୍ର ପୁରାତନ ନିୟମରେ ମଧ୍ୟ ଏପରି ଗୋଟେ ବିଷୟ ଲେଖା ହେଲା, ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ଆଉ ସେମାନେ ବଳବାନ ହେବେ ଆଉ ମହତ୍କର୍ମ କରିବେ। ଦାନିଏଲ 11 ପର୍ବର 32 ପଦରେ କଥା ଲେଖା ହେଇଛି, ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ସେମାନେ ବଳବାନ ହେବେ ଓ ମହତ୍କର୍ମ କରିବେ।
ସେତେବେଳେ ଆମମାନଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ମହତ୍ ମହତ୍ କର୍ମ କରିବେ। ଯିରିମିୟ 33 ପର୍ବର 3 ପଦ ଅନୁସାରେ ଆଉ ଅନେକ ତାହା ଜାଣନ୍ତି, ମୁଖସ୍ଥ କରିଦିଅନ୍ତି, କହନ୍ତି, କିନ୍ତୁ ସେମିତି କର୍ମ ନଥାଏ। ପବିତ୍ର ଆତ୍ମାରେ ଯଦି ଜଣେ ପ୍ରକୃତରେ ପରିପୂର୍ଣ୍ଣ, ମହତ୍ ମହତ୍ କର୍ମ ସାଧିତ ହେବ। ମୁଁ କହିଲି ଏସବୁର ଭିତର ଦେଇକି ଅନୁଭୂତି ଭିତରେ ମୁଁ ଆସିଛି। ପବିତ୍ର ଆତ୍ମାରେ ନିଶ୍ଚୟ ପ୍ରଭୁ ମୋତେ ପରିପୂର୍ଣ୍ଣ କଲେ, କାରଣ ତତ୍କ୍ଷଣାତ୍ ଆରମ୍ଭ ହୋଇଗଲା ଅନେକ ଅନେକ ବଡ଼ ବଡ଼ ଧରଣର ଆଶ୍ଚର୍ଯ୍ୟ କର୍ମ, ଚିହ୍ନ ଲକ୍ଷଣମାନ ସବୁ, ମୃତ ମଧ୍ୟ ଜୀବିତ ହେବା, ଭୂତଗ୍ରସ୍ତମାନଙ୍କର ଭୂତ ଛାଡ଼ିବା ମଧ୍ୟରେ ଥରେ ଗୋଟିଏ ଆଉ ଭଲ ଅନୁଭୂତି ପ୍ରଭୁ ମୋତେ ଦେଲେ, ବାହିନୀ ଭୂତଗ୍ରସ୍ତ ଲୋକଠାରୁ ସେଇ ଭୂତ ଛଡ଼େଇବା, ତାକୁ ମୃତ ପରି ଯେ ହେଇ ରହିଥିଲା ତାକୁ ବଞ୍ଚେଇବା। ଯେଉଁ ସ୍ଥାନକୁ ମୋତେ ଯିବାକୁ ହେଲା ସେଇ ଗାଁର ସମସ୍ତ ଲୋକ ଖ୍ରୀଷ୍ଟିଆନ, ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ସମସ୍ତେ ଅନେକ ରହିଥାନ୍ତି, କେହି ଆଉ ତାକୁ ହ୍ୟାଣ୍ଡେଲ କରିପାରୁନଥିଲେ, କଣ୍ଟ୍ରୋଲ କରିପାରୁନଥିଲେ, ଆଉ ସମସ୍ତଙ୍କ ଦୃଷ୍ଟିରେ ପ୍ରଭୁ ମୋତେ ବ୍ୟବହାର କଲେ। ଆଉ ଏହିପରି କାର୍ଯ୍ୟ, ଏଇଟା ହେଉଛି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦ୍ୱାରା ଏ ବିଷୟ ସବୁ ଲକ୍ଷ୍ୟ କରାଯିବ। ଆଉ ଗୋଟିଏ ବିଷୟ କ'ଣ, ପାଞ୍ଚଟି ବିଷୟ ମୁଁ କହିଲି ସେମାନଙ୍କଠାରେ ସୁସମାଚାର ପ୍ରଚାର। ସେମାନେ କ'ଣ କଲେ ନ କଲେ ସବୁ ବିଷୟ ପଛରେ ପକେଇଲେ, ମାତ୍ର ସୁସମାଚାର ପ୍ରଚାରରେ ସେମାନେ ଲାଗିଗଲେ। ଯେପରି ପ୍ରଭୁ ଯୀଶୁ କହିଲେ ସମୁଦାୟ ଜଗତ ଯାଇ ସୁସମାଚାର ଘୋଷଣା କର। ଜୀବନର ଗୋଟିଏ ଲକ୍ଷ୍ୟ ରହିଲା ସେମାନଙ୍କର ସୁସମାଚାର ପ୍ରଚାର। ଆଉ କ'ଣ କଲେ ନ କଲେ ସେମାନଙ୍କର ପରିବାର ସବୁ କିଛି ବିଷୟ ପଛରେ ସେମାନେ ପକେଇଦେଲେ, ଜାଗତିକ ବିଷୟ ଅବହେଳିତ ହେଇଗଲା। ପ୍ରଭୁଙ୍କର କାର୍ଯ୍ୟ କରିବା, ସୁସମାଚାର ପ୍ରଚାର କରିବାଟା ତାହା ଆଉ ତାକୁ ସେମାନେ ଅଗ୍ରାଧିକାର ଦେଲେ, ପୂର୍ଣ୍ଣ ମାତ୍ରାରେ ସଫଳ କଲେ। ଚାରିଆଡ଼େ ବୁଲି ବୁଲି ସେମାନେ କାର୍ଯ୍ୟ କଲେ, ସର୍ବତ୍ର ସେମାନେ ଭ୍ରମଣ କଲେ ସୁସମାଚାର ପ୍ରଚାର କରୁ କରୁ। ଆଉ ମଧ୍ୟ ପ୍ରଭୁ ସେମାନଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ରହିଲେ ଏବଂ ପ୍ରଭୁ ଯୀଶୁ ନିଜେ ସେମାନଙ୍କର ସହକର୍ମୀ ହେଲେ। ସେମାନେ ଯେତେବେଳେ କାର୍ଯ୍ୟ କଲେ, ଆଉ ସେଇ ମାର୍କ 16 ତାର 20ରେ ଲେଖା ଅଛି, କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ, ଆଉ ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ। ସର୍ବତ୍ର ପ୍ରଚାର କଲେ, ଚାରିଆଡ଼େ ସେମାନେ ପ୍ରଚାର କଲେ, କୌଣସି ଜାଗାକୁ ଛାଡ଼ିଲେ ନା, ପ୍ରଭୁ ସେମାନଙ୍କର ସଙ୍ଗରେ ରହିଲେ, ଏମାନଙ୍କର କାର୍ଯ୍ୟକୁ ପ୍ରମାଣ କରିଦେଲେ ଚିହ୍ନ ଗୁଡ଼ିକ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ସାଧନ କରିବା ଦ୍ୱାରା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏପରି ହେବ। ଏଇ ଅନୁଭୂତି ଭିତରେ ବି ମୁଁ ଆସିଛି, କାରଣ ମୋର ଯେତେବେଳେ ଚିନ୍ତା ଲକ୍ଷ୍ୟ ଥିଲା ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି, ଆଉ ତେଣିକି ଯାଉ ମୋର ଚାକିରି ଯାହା ସବୁ କରିବା କଥା ହେଲା ବିଷୟରେ ମୁଁ ଚିନ୍ତା କରିବି, ମୁଁ କରିବି ତାହା ନିଶ୍ଚୟ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ମୁଁ ଦେଖୁଛି ମୋତେ ଗୋଟେ ଶକ୍ତି ଟାଣିକି ଟାଣିକି ନେଉଛି। ଚାକିରି ପ୍ରତି ମନ ଆସୁଛି, ହଁ ଅଛି, ପଛରେ ଦେଖାଯିବ ଏମିତି। ଆଉ ନିଶ୍ଚୟ ସେତେବେଳକୁ ଏଇଟା ଗୋଟେ ପାଗଳାମି ବୋଲି ଲୋକ କହିବେ, ଏତେ ପାଠ ପଢ଼ିକି ଚାକିରି ନ କରିକି ସେ ବୁଲୁଛି ସେଇ ଟାଇପ୍ର। କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ବହୁମୂଲ୍ୟ ଅଟେ। ପାଉଲଙ୍କୁ ବି କୁହାଯାଇଥିଲା ବହୁ ବିଦ୍ୟା ତୁମକୁ ପାଗଳ କରିଛି, କିନ୍ତୁ ସେ କହିଲେ ନାଇଁ ନାଇଁ, ମୁଁ ସ୍ଥିର ବୁଦ୍ଧିର କଥା କହୁଛି, କିଛି ପାଗଳ ନାହିଁ। ତେଣୁ ପ୍ରଭୁଙ୍କର କାର୍ଯ୍ୟ ଏପରି ସେ କରିବେ, ଯେହେତୁ ପ୍ରଭୁ ଯୀଶୁ ଯାହା କହିଲେ ଯୋହନ 7 ପର୍ବର 37 39 ପଦ ମଧ୍ୟରେ, ତାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ, ନନଷ୍ଟପ୍ ଭାବରେ ଚାଲିବ। ପ୍ରଭୁଙ୍କର କାର୍ଯ୍ୟ ନ କରି ସେ ରହିପାରିବ ନାହିଁ। ତାର ଜୀବନର ତାହା ଗୋଟେ ପ୍ରଧାନ ଗୋଟିଏ ମାତ୍ର ଲକ୍ଷ୍ୟ ହେବ। ପାଉଲଙ୍କ ପରି ଯେ କହିଲେ ଫିଲିପି 1 ତାର 21ରେ, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁଭୋଗ ଲାଭଜନକ। ଏବଂ ପଞ୍ଚମରେ ଆହୁରି କ'ଣ ଦେଖାଯିବ? ପବିତ୍ର ଆତ୍ମାରେ ପ୍ରକୃତିରେ ପରିପୂର୍ଣ୍ଣ ହେଲେ ବାକ୍ୟ ପାଳନ। ଜଣେ ବାକ୍ୟ ସେତେବେଳେ ପାଳନ କରିବ, ଯାହା ପ୍ରଭୁ କହନ୍ତି ସେ କାର୍ଯ୍ୟ ସେ କରିବ, ସେ ବାକ୍ୟକୁ ସଫଳ କରିବ, ସେ ଯାହା କିଛି ବି ହଉ, ଯେତେ ଦାମ ଦେବାକୁ ପଡ଼ୁ, ଯେତେ ମୂଲ୍ୟ ଦେବାକୁ ପଡ଼ୁ। କାରଣ ବାଇବେଲ ଲେଖା ହେଉଛି କେହି କେହି କ'ଣ ହେଲା ନା ଆଉ 100 ଗୁଣ ଫଳ ଫଳିଲା, ଯାହା ସେ ଭଲ ଭୂମିରେ ପଡ଼ିଲା। ଆଉ କେତେକ ତ ଆଉ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ। ଆଉ 30 କି 60ରେ ରହିବ ନାହିଁ, ଯାହା ଯାହା ବାକ୍ୟ। ମୁଁ ଦେଖୁଛି ସେୟା ଏଇ ପ୍ରାର୍ଥନା ସରିଲା। ଆରମ୍ଭରେ ରୋମାନ କାଥଲିକ ଥିବା ସମୟରେ ଅନେକ ସ୍ଥାନରେ ବାପ୍ଟିଷ୍ଟ ମଣ୍ଡଳୀ ଗୁଡ଼ିକରେ ଆଉ ସବୁ ପ୍ରାର୍ଥନା ସରିବ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା କରି ଶେଷ। ପେଣ୍ଟିକଷ୍ଟ ମଣ୍ଡଳୀରେ ପ୍ରାୟ ନାହିଁ, ନାଇଁ ମୁଁ ପ୍ରାୟ ପେଣ୍ଟିକଷ୍ଟ ମଣ୍ଡଳୀରେ ମୁଁ ଦେଖେ ନାହିଁ। ତ ମୁଁ ଯେତେବେଳେ ଆଉ ମୁଁ ଖୋଜିଲି ଆତ୍ମିକ ପରିବେଶ କଟକୁ ଆସି ଗୋଟେ ସ୍ଥାନକୁ ମଣ୍ଡଳୀରେ ଗଲା ପରେ, ଯେତେବେଳେ ସେ ରବିବାର ଗିର୍ଜାରେ ଲୋକ ପ୍ରବଳ, ମୁଁ ଆଦୌ ତୃପ୍ତ ହେଲି ନାହିଁ, ଅସନ୍ତୁଷ୍ଟ ହେଇଗଲି, ଅତୃପ୍ତ ହେଲି। ଜଣକୁ ପଚାରିଲି, ଏ କେହି ପରଭାଷା ନାହିଁ, ପ୍ରଶଂସା ନାହିଁ, ଧନ୍ୟବାଦ ନାହିଁ, ହାତ ତାଳି ନାହିଁ, ବାଜା ନାହିଁ, ସାକ୍ଷ୍ୟ ନାହିଁ, ତ ଦର୍ଶନ ନାହିଁ, କ'ଣ ଏଇଟା? ହଠାତ୍ରେ ଜଣେ ମୋତେ କହିଲେ, ଆପଣ ଯାହା ଖୋଜୁଛନ୍ତି ପେଣ୍ଟିକଷ୍ଟ ଚର୍ଚ୍ଚରେ ପାଇବେ। ମୁଁ ଜାଣିନି ପେଣ୍ଟିକଷ୍ଟ ଚର୍ଚ୍ଚ। ସେଇଠୁ ମନ ଲଗେଇଲି, ପେଣ୍ଟିକଷ୍ଟ ଚର୍ଚ୍ଚ କୋଉଟା, କୋଉଠି ଅଛି? ମୋତେ ଦରକାର ବାକ୍ୟ ସଫଳ କରିବା ପାଇଁ। କେଉଁ ମଣ୍ଡଳୀକୁ ଯିବାର ମୋର ଲକ୍ଷ୍ୟ ନାହିଁ, କେଉଁ ଲୋକ ଦଳ ଭିତରେ ମିଶିବାର ମୋର ଲକ୍ଷ୍ୟ ନାହିଁ, କେଉଁ ଦଳ ମଣ୍ଡଳୀ କେଉଁଠି ରହିଲେ ମୋର କିଛି ଲାଭ ହେବ, ଏସବୁ ଲକ୍ଷ୍ୟ ନାହିଁ। ବାଇବେଲ ଯାହା କହୁଛି ମୁଁ ତାହା କହୁଛି, ସେ ଅନୁସାରେ ମୁଁ ଚାଲୁଛି। ଆଉ ଯେଉଁମାନେ ନିଜର ସେମାନେ ପର ହେଇଯାଉଛନ୍ତି, ଯାଏ ଆସେ ନାହିଁ। ଯେଉଁମାନେ ମୋ ପାଇଁ ଷ୍ଟ୍ରେଞ୍ଜର, ପୁରା ସେମାନେ ବିଦେଶୀ ଭଳି ଅଜଣା ଲୋକ, ସେମାନେ ମୋର ନିଜର ହେଉଛନ୍ତି ବାକ୍ୟ ଅନୁସାରେ। ହଠାତ୍ ପ୍ରଭୁ ତତ୍କ୍ଷଣାତ୍ ସେଇ ଜାଗାରେ ଜଣେ ଲୋକଙ୍କୁ ପହଞ୍ଚେଇ ଦେଲେ। ପୁଣି ସେ କହିଲେ, ସେ ଗଜପତି ପାରଳାଖେମୁଣ୍ଡି ଏରିଆ ଲୋକ, ମୁଁ ଆଉ ଟିକେ ଖୁସି ହେଲି ଯେ ନିଜ ଏରିଆ ଲୋକ କହି ହସି ହସି କହିଲେ, ମୁଁ ଆପଣଙ୍କୁ ନେବି ପେଣ୍ଟିକଷ୍ଟ ଚର୍ଚ୍ଚ। ମୁଁ କହିଲି ଇମିଡ଼ିଏଟଲି, ଆଉ ବିଳମ୍ବ ନାହିଁ, ମୋତେ ଶୀଘ୍ର ପହଞ୍ଚାନ୍ତୁ। କେଉଁ ସେ ଜାଗା ବୁଲି ବୁଲି ମୁଁ ଦେଖିଲି ଯେତେଟା ଏ କଟକରେ ପେଣ୍ଟିକଷ୍ଟ ଚର୍ଚ୍ଚ ଗଲି, କେଉଁଠି ମୁଁ ସେପରି କରିନାହିଁ। ପ୍ରାର୍ଥନା ସରିଲା ବେଳକୁ ହେ ଆମମାନଙ୍କର ସ୍ୱର୍ଗସ୍ଥ, ଏଇଟା ନାହିଁ। ମୁଁ ଦେଖିଲି ଆସ୍ତେ ଆସ୍ତେ ଏକଦମ ଭଲ ଗୋଟେ ଠିକ୍ ସ୍ଥାନରେ ଆସି ପହଞ୍ଚିଗଲି। ସତରେ ଚର୍ଚ୍ଚ ଅଫ୍ ଗଡ୍ ଇନ୍ କ୍ରାଇଷ୍ଟ ମକର ବାଗରେ, ସେଠି ବି ନାହିଁ। ଯେତେବେଳେ ମୁଁ ନିଜ ଏରିଆ ଫେରିଗଲି, ମୋ ଦ୍ୱାରା ଯେଉଁ ପରିଶ୍ରମ କରିଥିଲି, ଯେଉଁ ମଣ୍ଡଳୀ ସବୁ ହେଇଥିଲା, ବିଭିନ୍ନ କାର୍ଯ୍ୟକାରୀକୁ ନିଯୁକ୍ତ କରିଥିଲି। ମୁଁ କୌଣସି ମିଶନରେ ନାହିଁ, ଦେଶ ବିଦେଶରୁ ପଇସା ପାଉନାହିଁ, କିନ୍ତୁ ଯାହା ମୁଁ ପାଉଛି ମୋର ସେ ଦଶମାଂଶ ଆଉ କିଏ ଦେଲା, ତାକୁ ମୁଁ ଏକାଠି କରି ଯେଉଁମାନଙ୍କୁ ସବୁ କାର୍ଯ୍ୟକାରୀ ନିଯୁକ୍ତ କଲି, ସେମାନଙ୍କୁ ଟିକେ ଟିକେ ଦେବାକୁ ଆରମ୍ଭ କଲି। ଆଉ ସବୁ ଉପରେ ଦାୟିତ୍ୱ ମୋ ବାପାଙ୍କୁ ଦେଲି। ଯେତେବେଳେ ମୁଁ ଗଲି, ପ୍ରାର୍ଥନା ସବୁ ସରିଲା ପରେ ପବିତ୍ର ଆତ୍ମା ପାଇ ଯେଉଁ ପରିବର୍ତ୍ତନ ହେଇଛନ୍ତି, ଗିର୍ଜା ସରିଲା ପରେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜା ହଉ କହିକି ଶେଷ କରୁଥା। କିନ୍ତୁ ଏଥର ମୁଁ ଆଉ କଲି ନାହିଁ। ଥରେ ଦୁଇଥର ହେଲା ପରେ ବାପା ମୋତେ ପଚାରିଲେ, ବାପା ତୁ କାହିଁ ଏମିତି କରୁନୁ? ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଏଇଟା ସବୁବେଳେ କରୁଥିଲୁ ଆମେ, ଏବେ ତୁ କରୁନୁ? ନାଇଁ, ଏଇଟା ବାକ୍ୟ ଅନୁସାରେ ନାହିଁ, ଏଇଟା ଗୋଟେ ଆଦର୍ଶ। ଏଇ ପ୍ରାର୍ଥନା କରିବା ନାହିଁ। ଅନେକ ଥର ପ୍ରାର୍ଥନା କରି ଆଶ୍ଚର୍ଯ୍ୟକର୍ମ ହେଇଛି କି ନାହିଁ ତମ ଦ୍ୱାରା ମୋ ଦ୍ୱାରା? ହଁ, ଆଶ୍ଚର୍ଯ୍ୟକର୍ମ କଲାବେଳେ, ଭୂତ ଛଡ଼େଇଲା ବେଳେ, ରୋଗୀ ପାଇଁ ପ୍ରାର୍ଥନା କଲାବେଳେ ତମେ ଏମିତି ପ୍ରାର୍ଥନା କରୁଛ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମର ପୂଜା ହଉ କହୁଛ ତମେ। ଯୀଶୁଙ୍କ ନାମରେ ଭୂତ ବାହାରି ଯା, ଯୀଶୁଙ୍କ ନାମରେ ସୁସ୍ଥ ହଉ, ତମ ବାକ୍ୟ ପଠେଇ ତମେ ସୁସ୍ଥ କର, ଆଉ ଇତ୍ୟାଦି ନା ପରଭାଷା। ଏଇଟା ମଡେଲ। ଯେପରି ଆମେ ଆମର ଅପରାଧୀ କ୍ଷମା କରୁ, ତୁମେ ସେପରି କ୍ଷମା କର। ଅର୍ଥ ହେଲା ପ୍ରଭୁ ଏଠି ଶିକ୍ଷା ଦେବା ପାଇଁ ଦେଲେ, ଯଦି ଆମ ବିରୁଦ୍ଧରେ ଜଣେ ଭୁଲ କରିଛି ତାକୁ କ୍ଷମା ନ କଲେ ଆମ ଭୁଲ ପାପ ପ୍ରଭୁ କ୍ଷମା କରିବେ ନାହିଁ। ଏ ଗୋଟେ ଆଦର୍ଶ ମଡେଲ। ଏଇ ପ୍ରାର୍ଥନାକୁ ରିପିଟ୍ କେହି କରିନାହାନ୍ତି, ଚୁପ୍ ହେଇଗଲେ। ଆହୁରି କେବେ ଗଲା ପରେ ନା ଏ ବଡ଼ଦିନ, ନୂଆବର୍ଷ, ଗୁଡ୍ ଫ୍ରାଇଡେ, ଏ କୌଣସି ପର୍ବ ପାଳନ କରିବା କଥା ନାହିଁ। ତା ପୂର୍ବରୁ ଆମେ ଭଲରେ କରୁଥିଲୁ ବଡ଼ଦିନ, ନୂଆବର୍ଷ, ଗୁଡ୍ ଫ୍ରାଇଡେ ସବୁ। ପୁଣି ଏମିତି ହେଲେ ଅଡ଼ୁଆ ତଡ଼ା ସବୁ ହେଇଗଲେ। ଏତେ ଲୋକମାନେ ପରିବର୍ତ୍ତନ ହେଇଛନ୍ତି, ମୁଁ ଯାହା ସେମାନଙ୍କୁ କରୁଛି ସେମିତି ହେଉଛନ୍ତି। ପୁଣି କେହି କହିପାରୁନାହାନ୍ତି। ବାପା କହିଲେ, ବାପା ତ ତଥାପି ଆଉ ଟିକେ ଖାତିର କରି କହୁଥାନ୍ତି, ଆଉ ବାପା ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ତୁ ଯେତେ ଥର କଟକ ଯାଇକି ଆସୁଛୁ ସେତେ ଥର ସବୁବେଳେ ତୋର ଖାଲି ଗୋଟେ ଚେଞ୍ଜ ଚେଞ୍ଜ ଚେଞ୍ଜ, ଏମିତି କେମିତି ହବା ସବୁବେଳେ ଗୋଟିଏ ବିଷୟ। ମୁଁ କହିଲି ବଦଳେଇଲି, ବୁଝେଇଲି, ଦେଖ ବାକ୍ୟ ବହୁତ ଜାଣିବାର ଅଛି। ଆମେ ଗୋଟେ ସମୁଦ୍ର କୂଳରେ ଠିଆ ହେଲା ଭଳିଆ ହେଇଛୁ, ଦେଖୁଛୁ ଟିକେ ନହେଲେ ଆଉ ଆଣ୍ଠୁ ପର୍ଯ୍ୟନ୍ତ କ'ଣ ପର୍ଯ୍ୟନ୍ତ ପାଣିକୁ ଯାଇକି ସେ ଲହଡ଼ି ଭାଙ୍ଗି ଖୁସି ହେଇଯାଉଛୁ। ପାଣି ଭିତରେ କେଉଁଠି ଅଛି ଯାଇକି ଜାହାଜ ସବୁ ଯାଇକି ସେଠି କେତେ କ'ଣ ସବୁ କରୁଛନ୍ତି। ବାକ୍ୟ ବହୁତ ବିଷୟ ଜାଣିବାର ଅଛି ନା, କେମିତି କହ ଏଇଟା ଆଗରେ ତ ସମସ୍ତେ ତ ବହୁତ ଲୋକମାନେ କରୁଛନ୍ତି, ତୁ ବି କରୁଥିଲୁ, ଆମେ କରୁଥିଲୁ। ଯୀଶୁଙ୍କ ଜନ୍ମଦିନ ପାଳିବା ଖରାପ, ଗୁଡ୍ ଫ୍ରାଇଡେ କରିବା ଖରାପ, ଯୀଶୁଙ୍କ ଉଦ୍ଦେଶ୍ୟ ତ କରୁଛୁ ନା। ବାପା କହିଲେ ଆଚ୍ଛା, ଆଗେ ଆମେ ଯାହା ମରିୟମଙ୍କ ନାମରେ ପ୍ରାର୍ଥନା କରୁଥିଲୁ, ସାଧୁମାନଙ୍କ ନାମରେ ପ୍ରାର୍ଥନା ଉତ୍ସବ କରୁଥିଲୁ, ପର୍ବ ପାଳନ କରୁଥିଲୁ, ସେଇଟାକୁ ଆମେ ମାନିଗଲୁ ବାଇବେଲ ଅନୁସାରେ। ଏଇଟା କେମିତି? ଦେଖନ୍ତୁ ବାକ୍ୟ କେତେ ଭିତରେ ଅଛି। ତାପରେ ମୁଁ କହିବାକୁ ଲାଗିଲି, ହଁ ଶୁଣ, ଆଉ ସେମାନେ ଯେମିତି ବୁଝିପାରିବେ କହିଲେ, ଯୀଶୁଙ୍କର ଜନ୍ମଦିନ ପାଳନ କରିବା ପାଇଁ ଗୁଡ୍ ଫ୍ରାଇଡେ ପାଳନ କରିବା ଆମେ କ'ଣ ବିଶ୍ୱାସୀ ଜଣେ ପ୍ରଭୁଙ୍କ ଲୋକ, ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ସେ ବାଇବେଲ ମାନିବ ନା ଆଉ କ'ଣ ମାନିବ? ହଁ, ବାଇବେଲ ମାନିବ। ଆଗେ ବାଇବେଲ କେହି ଧରୁନଥିଲେ, ସମସ୍ତେ ବାଇବେଲ ପଢ଼ୁଛ କି ନାହିଁ? ବାଇବେଲରୁ ମୋତେ କୁହ, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ମଧ୍ୟରେ କେଉଁଠି ଲେଖା ହେଇଛି ଯୀଶୁ କେଉଁ ଦିନ ଜନ୍ମ ହେଲେ, କେଉଁ ଦିନ ମଲେ?
ଆଉ ଏଇଟା ପାଳନ କର ବୋଲି କୋଉଠି ଲେଖା ହେଇଛି କୁହ? ସମସ୍ତେ ନୀରବ ରହିଲେ। ନା, ଯୀଶୁ ଜନ୍ମ ହେଇଛନ୍ତି, କିଏ ମନା କରୁଛି? ଜନ୍ମ ହେଇଛନ୍ତି, ମରିଛନ୍ତି, ଉଠିଛନ୍ତି। ଯଦି କେହି କହୁଛି, ମୁଁ ସମସ୍ତଙ୍କଠୁ ବେଶୀ କରି ମୁଁ କହୁଛି, କିନ୍ତୁ କୋଉ ଦିନ ହେଲେ ସେଇଟା କୁହ ଟିକେ। ଆଉ ପୁଣି ଜନ୍ମଦିନ ପାଳନ କର, ଗୁଡ୍ ଫ୍ରାଇଡେ ପାଳନ କର, ନୂଆ ବର୍ଷ ପାଳନ କର, ଏଇଟା କୋଉଠି ଲେଖା ହେଇଛି? ନାଇଁ ତ, ଲେଖା ହେଇନାହିଁ। ନା, ଏମିତି କେମିତି ହେଲା? ଏମିତି କେମିତି ହେଲା ମାନେ ଆମେ ଆମର ସେ ବାଇବେଲର ଜ୍ଞାନ ନାହିଁ। ଯାହା କହିଛନ୍ତି କରିଛନ୍ତି, ଚାଲ ଏଇ ଗୋଟେ ଫ୍ରାଇଡେ ହେଲା, ବଡ଼ଦିନ ହେଲା, ଏମିତି ପ୍ରାର୍ଥନା ହେବ, ଏମିତି ହେବ, ସେମିତି ହେବ, ମିଟିଂ ହେବ, ଚାଲ ଚାଲ ଗଲୁ, ସେଠି ହେବ। ଡିପଲି ବାଇବେଲ ଷ୍ଟଡି ଆମେ କରିନୁ। ପୁରାତନ ନିୟମରେ 8ଟା ପର୍ବ ଥିଲା, କହିପାରିବ କି ମୋତେ? ନାଇଁ। କୁହ ଗୋଟେ ଦିଟା। ନାଇଁ। କାହିଁକି କହିପାରୁନ? ବାଇବେଲ ଷ୍ଟଡି ନାହିଁ, ଡିପଲି ବାଇବେଲ ଷ୍ଟଡି କରୁନ। ଆଉ ଲେବୀୟ ପୁସ୍ତକ ଯାଅ, 23 ପର୍ବ ପଢ଼। 8ଟା ପର୍ବ ଥିଲା ପୁରାତନ ନିୟମରେ କରିବା ପାଇଁ, କେବେ କରିବ, କେମିତି କରିବ। ନୂତନ ନିୟମରେ କିଛି ନାହିଁ। ଯୀଶୁଖ୍ରୀଷ୍ଟ ସବୁଦିନ ସମାନ। ବୁଝିଗଲେ? ସମସ୍ତେ ତ୍ୟାଗ କଲେ। ଏମିତି ମୋର କହିବା କଥା ହେଲା, ଏମିତି ଯେତେବେଳେ ଯେଉଁ ବାକ୍ୟ ଆମେ ଜାଣିଲୁ, ବୁଝିଲୁ, ଗ୍ରହଣ କଲୁ, ଆଉ ଏତେ ଗଭୀର ବାକ୍ୟ ଆତ୍ମିକ ମଣ୍ଡଳୀ, ଆତ୍ମିକ ପ୍ରକୃତ ଈଶ୍ୱର ମନୋନୀତ ଅଭିଷିକ୍ତ ଗୋଟିଏ ନେତାର ସଂସ୍ପର୍ଶରେ ନ ଆସିଲେ ଏତେ ଡିପ୍ ବାକ୍ୟ ଜାଣିପାରିବ ନାହିଁ। ସେ ପେଣ୍ଟିକସ୍ ମଣ୍ଡଳୀ ବି ହଉ, ନାଁଟାରେ ଅଛି ଅନେକ ପେଣ୍ଟିକସ୍ ମଣ୍ଡଳୀ ହେଇକି ପ୍ରକୃତ କାର୍ଯ୍ୟ ନଥିବ, ସତ୍ୟ ବାକ୍ୟ ନଥିବ। ଏଇଟା ବିଷୟରେ ବହୁତ ସାବଧାନ ହେବା। ପାଉଲ ତିମୋଥିଙ୍କୁ କହିଲେ, ଆପଣା ବିଷୟରେ, ଆପଣା ଶିକ୍ଷା ବିଷୟରେ ସାବଧାନ ହେବ। ପୁଣି ସେ ସମସ୍ତଙ୍କୁ ସଚେତନ କରି ଆଉ ତିମୋଥି ପୁସ୍ତକ କହିଲେ, ସମୟ ଆସିବ, ବହୁ ସଂଖ୍ୟାରେ ଶିକ୍ଷକ ଆସିବେ, ଶିକ୍ଷା ଦେବେ, ସତ୍ୟ ବାକ୍ୟ କହିପାରିବେନି ସେମାନେ, ଶ୍ରୁତି ମଧୁର କଥା କହିବେ। ଏମିତି ଏମାନେ ପୁଣି ଭକ୍ତିର ଭେକ ଧରିବେ, ତାଙ୍କର ଶକ୍ତିକୁ ଅସ୍ୱୀକାର କରିବେ। ଏମାନେ ପ୍ରଭୁଙ୍କ ଦାସ ନୁହନ୍ତି। ଉଦର ଦାସମାନଙ୍କୁ ଚିହ୍ନିକି ଅନ୍ତରକୁ ଦେଖା। କାରଣ ଯଦି ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ, ମନେ ରଖନ୍ତୁ, ସେ କିଛି ବାକ୍ୟ ଛାଡ଼ିବ ନାହିଁ, 100କୁ 100 ସଫଳ କରିବ। 60 ନାହିଁ, 30 ନାହିଁ, ଜୀବନ ପ୍ରାଣ ତାର ଚାଲିଯିବ ପଛକେ, ସଫଳ କରିବ। ଏଇଟା ମୋ ଭିତରକୁ ଆସିଲା, ଯଦ୍ୱାରା ମୁଁ ଷ୍ଟ୍ରଙ୍ଗ ଡେସିସନ୍ ନେଲି ପ୍ରଭୁଙ୍କ ବାକ୍ୟ ଅନୁସାରେ କାର୍ଯ୍ୟ କରିବା ପାଇଁ। ମୁଁ ଇଣ୍ଡିପେଣ୍ଡେଣ୍ଟ ମିନିଷ୍ଟ୍ରି କରିବି, ସ୍ୱାଧୀନ କାର୍ଯ୍ୟକାରୀ ବେତନର ଯୋଗ୍ୟ। ପ୍ରଭୁ ମୋର ଦାୟିତ୍ୱ ଭାର ନାହିଁ, କୌଣସି ଦଳ ନାହିଁ। ବଡ଼ ବଡ଼ ପ୍ରଲୋଭନ ସ୍ୱରୂପ ବଡ଼ ବଡ଼ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ୍ ସବୁ ଆଉ ମୋତେ ଇନଭାଇଟ୍ କଲେ, ପେଣ୍ଟିକଷ୍ଟାଲ ଅର୍ଗାନାଇଜେସନ୍ ଗୁଡ଼ାକ ବଡ଼ ବଡ଼ ନାମଜାଦା। ମୁଁ ଯେତେବେଳେ କଟକରେ ଫୁଲ୍ଲି ଏଷ୍ଟାବ୍ଲିଶଡ ହେଇକି ମୁଁ ବହୁତ ଭଲ ଷ୍ଟାଟସ୍ ମେଣ୍ଟେନ୍ କରିପାରିଥାନ୍ତି, ଦେଶ ବିଦେଶ ଯିବା ଆସିବା କରିପାରିଥାନ୍ତି, ପ୍ରତ୍ୟାଖ୍ୟାନ ମୁଁ କଲି। ଏଇଟା ପ୍ରଭୁ ଚାହୁଁନାହାନ୍ତି କହିକି ସ୍ୱାଧୀନ ଭାବରେ କରିବା ପାଇଁ ମୁଁ ଚାହିଁଲି। ମୁଁ ଚାହିଁଲି ମୁଁ ପିତରଙ୍କ ପରି ହେବି, ପାଉଲଙ୍କ ପରି ହେବି, ଏଲିୟଙ୍କ ପରି ହେବି, ଇଲିଶାଙ୍କ ପରି ହେବି। ପ୍ରଭୁ ଆତ୍ମାରେ କଥା କହିଲେ, ତାହେଲେ ସ୍ୱାଧୀନ ଭାବରେ କାର୍ଯ୍ୟ କର। ଏମାନେ କୌଣସି ମିଶନ ସଂସ୍ଥା ଅର୍ଗାନାଇଜେସନ ମିଶିନ। ଠିକ୍ ଅଛି, ଜଣେ ଲୋକ ହେଲେ ସିନା ଗୋଟିଏ ପ୍ରକାର କଥା, ଗୋଟେ ପରିବାର ଅଛି, ଗୋଟେ ପରିବାରକୁ ଚଳେଇବା କଟକ ଭଳି ଜାଗାରେ ଘର ଭଡ଼ାଠୁ ଆରମ୍ଭ କରିକି ସେଇଟା ପିଲାଙ୍କର ପାଠ, ଖାଇବା ପିଇବା, ବିଭିନ୍ନ ଅନ୍ୟାନ୍ୟ ଖର୍ଚ୍ଚ। ତାପରେ ମୋ ମୁଣ୍ଡ ଉପରେ ଆଉ ଗୋଟେ ବଡ଼ ବିଷୟ ହେଲା କ'ଣ, ମଣ୍ଡଳୀ ଅଛି। ମୁଁ ଅନେକ ପରିଶ୍ରମ କରି କେତେ ମଣ୍ଡଳୀ ଅଛି ମୋହନାରେ, ସେ ପାଷ୍ଟରମାନେ ସବୁ ପ୍ରଚାରକ ନିଯୁକ୍ତ ହେଇକି ଅଛନ୍ତି। ପ୍ରତ୍ୟେକ ମାସରେ ସେମାନଙ୍କୁ ସାହାଯ୍ୟ ପଠେଇବା, କାହାକୁ ନ ମାଗି, କିଛି କେଉଁଠି ସାହାଯ୍ୟ ନ ପାଇକି ଏସବୁ କାର୍ଯ୍ୟ କରିବାରେ ମୁଁ ପଛଘୁଞ୍ଚା ଦିଏ। ଯାହା ଯାହା ବାକ୍ୟ କୁହା, ସବୁ ପ୍ରକାର ଅବହେଳା, ସବୁ ବିଷୟ ତ୍ୟାଗ କରିବ। ବାକ୍ୟ ସେତେବେଳେ ଜଣେ ସମ୍ପୂର୍ଣ୍ଣ ସଫଳ କରିବ। ଏଇ କଥା ଭଲରେ ମନ ଦେଇ ଶୁଣନ୍ତୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ ବୋଲି ଲେଖା ହେଲା ଏଫିସୀୟ 5 ପର୍ବର 18-19ରେ। ତାମାନଙ୍କର ଧର୍ମ ଜୀବନରେ ମୁଁ କହିଲି ଗୋଟେ ବିପ୍ଳବ, ରେଭଲ୍ୟୁସନ ଆଣିବ। ଆମେ ପ୍ରଭୁରେ ବିଶେଷ ଭାବରେ ଗ୍ରାହ୍ୟ ହୋଇ ତଦ୍ୱାରା ଆମମାନଙ୍କର ଯଥେଷ୍ଟ ଲାଭ ହେବ, ଆମ ଦ୍ୱାରା ଅନେକଙ୍କର ମଧ୍ୟ। କେହି ନା କେହି ପ୍ରଭୁଙ୍କର ବାକ୍ୟ ନିଶ୍ଚୟ ସଫଳ କରିବେ। ଏହି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ ବୋଲି ଯେଉଁ ଏଫିସୀୟ 5:18-19 ଲେଖା ହେଲା, ତାହା ପ୍ରେରିତମାନଙ୍କ ଠାରେ ସଫଳ ହେଲା। ପ୍ରେରିତ 2 ପର୍ବର 4 ପଦରେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଫୁଲ୍ ଫିଲ୍ଡ ହେଇଯିବ। ସେତେବେଳେ କେମିତି ଜାଣିବ? ପାଞ୍ଚୋଟି ବିଷୟ ଦେଖାଯିବ। ମୁଁ କହିଲି ଅବଜର୍ଭ ଜଣେ କରିପାରିବ ପାଞ୍ଚୋଟି ବିଷୟକୁ। ଏକ ହେଲା ଆତ୍ମିକ ଦାନ ତାଠାରେ ଦେଖାଯିବ, କାର୍ଯ୍ୟକାରୀ ହେବ। ସାହସ ଦେଖାଯିବ, କୌଣସି ବାଧା ପ୍ରତିବନ୍ଧ କାହାକୁ ସେ ଖାତିରି କରିବ ନାହିଁ। ମହତ୍ ମହତ୍ କର୍ମ ସେ କରିବ, ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମମାନ ଅନେକ ଆଉ ସେତେବେଳକୁ ସାଧିତ ହେବ ସେଇ ଲୋକ ଦ୍ୱାରା। କେବଳ କଥା ନୁହେଁ, ଯାହା ପାଉଲ କହିଲେ, ସେହି ସମୟରେ ଲୋକମାନେ ମଧ୍ୟ ନାନା ପ୍ରକାର କଥା କହି ସେମାନେ ବଡ଼ ଗର୍ବ କରୁଥିଲେ। ସେମାନେ କହିଲେ, ମୁଁ ଯେତେବେଳେ ଆସିବି ତୁମର ବାକ୍ୟ ନୁହେଁ, ତୁମର ଶକ୍ତି ବୁଝି ନେବି।
ମହତ୍ ମହତ୍ କର୍ମ ହେବ ସେତେବେଳେ। ଆଉ ପୁଣି ସୁସମାଚାର ପ୍ରଚାର, ସେଇଟା କେବେ ନେଗ୍ଲେକ୍ଟ ହେବ ନାହିଁ। ସେ ଚାରିଆଡ଼େ ବୁଲି ପଛ ଜାଗତିକ ବିଷୟ ପଛରେ, ପରିବାର ପଛରେ ନେଗ୍ଲେକ୍ଟ ହେଇଯିବ, କିନ୍ତୁ ସୁସମାଚାର ପ୍ରଚାରଟା ନେଗ୍ଲେକ୍ଟ ହେବ ନାହିଁ। କାରଣ ସେଇଟା ଶୁଣିକି ତ ଲୋକଙ୍କୁ ପରିତ୍ରାଣ ମିଳିବ ନା। ଚାରିଆଡ଼େ ଲୋକ ତ ବିନଷ୍ଟ ହେଉଛନ୍ତି। ପଞ୍ଚମରେ ହେଲା ବାକ୍ୟ ସଫଳ, ଅଳ୍ପ ନାହିଁ ବେଶୀ ନାହିଁ, ଯାହା ପ୍ରଭୁଙ୍କର ବାକ୍ୟ କହେ ସେ ଆଉ 100 ଗୁଣ, କେତେକ 100 ଗୁଣ ଉତ୍ପନ୍ନ ଲେଖା ହେଉଛି, ସେହିପରି ଭାବରେ ବାକ୍ୟକୁ ସମ୍ପୂର୍ଣ୍ଣ ସଫଳ କରିବ। ଏତଦ୍ୱାରା ଆମେ ଜାଣିପାରିବା ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ। ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah, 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 hallelujah. ଉଦରବ ଶକମନିଆ ତରବାଣୀ କାରବତ୍ରମନ କଲରବାଣୀ ଅଦରବାଣୀ ଖାରବତ୍ରମନ କଲରବା। ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଇଦରବ ଶକମନିଆ ତରବାଣୀ କାରବତ୍ରମଣ କାରବ ସକଲରବାଣୀ ଅଦରବାଣୀ ଖାରବତ୍ରମନ କାରବା। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର। ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର, ବ୍ୟକ୍ତିଗତ ଆମ ସାଙ୍ଗରେ କଥା କୁହ। ଆମମାନଙ୍କ ଊଣା ବିଷୟକୁ ପୂର୍ଣ୍ଣ କରିବା ପାଇଁ, ଉତ୍ତମ ବିଷୟ ସବୁ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଦୃଢ଼ ରୂପେ ରଖିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। Holy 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 holy. ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଅନୁଗ୍ରହ କର। ପଛଘୁଞ୍ଚା ନ ଦେଇ ସର୍ବଦା ଆମମାନଙ୍କୁ ଅଗ୍ରସର ହେବା ପାଇଁ ଅନୁଗ୍ରହ କର। ତୁମର ବାକ୍ୟକୁ ସଫଳ କରି ପବିତ୍ର ଆତ୍ମାରେ, ପବିତ୍ର ଆତ୍ମା କେବଳ ପ୍ରାପ୍ତ ହେବାକୁ ନୁହେଁ, ମାତ୍ର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ତୁମେ ଅନୁଗ୍ରହ କର। ତଦ୍ୱାରା ତୁମ ରାଜ୍ୟ ପାଇଁ ଆମେ ଖାଲି ଯୋଗ୍ୟ ନାହିଁ, ଆମେ ଲାଭ ସ୍ୱରୂପ ହଉ, କେବଳ ଆଶୀର୍ବାଦ ନାହିଁ ଆଉ ପାଇବୁ ତାହା ନାହିଁ, ମାତ୍ର ଅନେକଙ୍କର ଆଶୀର୍ବାଦର ଆଉ କାରଣ ମାନେ ହୋଇପାରିବୁ। ଇଦର ଶାଖା ତରବା। ଆଉ କାରଣ ଗୋଟିଏ ସମୟ ଆସିବ ନିଶ୍ଚୟ, ଯେଉଁ ସମୟରେ ତୁମର ସମ୍ମୁଖରେ ସମସ୍ତ ଜାତି ଏକତ୍ର କରାଯିବେ। ଖ୍ରୀଷ୍ଟ ଯୀଶୁଙ୍କ ବିଚାର ସିଂହାସନ ଆମେ ଠିଆ ହେବୁ ସେ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନରେ। ଓ ପ୍ରଭୁ, କେତେକଙ୍କୁ ନିଶ୍ଚୟ ତୁମେ ଏକ ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ବହୁ ବିଷୟରେ ନିଯୁକ୍ତି ଦିଆଯିବ, ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ ହେବ। ନିଶ୍ଚୟ ପ୍ରଭୁ ଅନେକଙ୍କୁ କୁହାଯିବ, ଏ ଦୁଷ୍ଟ ଅଳସୁଆ କର୍ମଣ ଦାସ, ଆକୁ ବାନ୍ଧ ବାହାର ଅନ୍ଧକାରରେ ପକେଇ ଦିଅ, ସେଠି ଅଶ୍ରୁ ଦନ୍ତ୍ର କିଡ଼ିମିଡ଼ି ହବ। ଇଦର ଶାକାମାନି ଆତରବା ନିଖାର ବତ୍ରମାନା କାରବନ୍ଧଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି ହଉ। ଶୁଣିଲ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ସେଇ ପୁଅଟିକୁ ତୁମେ ଦୟା କରିଛ। ଆଉ ସେଇ ପିଣ୍ଟୁ ଭାଇ ଆଉ ସେ ସଲୁମାନଙ୍କ ପୁଅ ସେଇ ଅଭିଷେକ ଗୁଡୁକୁ, ଆଉ ତାର ସେଇ ଆଉ ଆଇସିୟୁରୁ ତାକୁ ସେ ୱାର୍ଡ଼କୁ ଅଣାହେଇଛି। ଆଉ ପ୍ରଭୁ, ମୁଁ ନିଜେ ମଧ୍ୟ ଆଉ ତା ପାଖକୁ ଗତକାଲି ଗଲି, ଆଉ ତା ସହିତ କଥାବାର୍ତ୍ତା କଲି। ସେ ଭଲ ତ କଥାବାର୍ତ୍ତା କରୁଛି। ଆଉ ପ୍ରଭୁ, ତାର ସେ ଆଉ ଗୋଡ଼ର ଆଙ୍ଗୁଠିକୁ ସେ ନିଜେ ଟିକେ ଆଉ ସେ ହଲେଇ ପାରୁଛି ମଧ୍ୟ। ନିଶ୍ଚୟ ପ୍ରଭୁ, ଏ ସମସ୍ତ ପଜିଟିଭ ସାଇନ୍। ଆଉ ପ୍ରଭୁ, ଗତ ରାତିରେ ମଧ୍ୟ ତାର ବହୁତ କ'ଣ କଷ୍ଟ ହେଇଛି ବୋଲିକି ଆଉ ମୁଁ ଶୁଣୁଥିଲି। ତୁମେ ଅନୁଗ୍ରହ କରି ଆଉ ପ୍ରଭୁ ତୁମେ ତାକୁ ସୁସ୍ଥ ଦାନ କର, ତାକୁ ଉଠାଅ ପ୍ରଭୁ। ଆଉ ଯେପରି ସେମାନେ ପୁନର୍ବାର ଆଉ ତୁମ ଗୃହକୁ ଆସି ମଣ୍ଡଳୀ ସହିତ ସଂଯୋଗ ତୁମର ସହ ଭଜନ ପ୍ରଶଂସା ଧନ୍ୟବାଦ କରିବେ। ସେମାନଙ୍କର ସମସ୍ତ ଭାର ତୁମରି ସମର୍ପଣ କରୁଛି ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଆମମାନଙ୍କର ମଣ୍ଡଳୀ ସବୁ ମଧ୍ୟରେ ଯେଉଁମାନେ ବିଭିନ୍ନ ପ୍ରକାର ଭାବରେ ସମସ୍ୟାରେ ପଡ଼ିଛନ୍ତି, ଅଭାବ, ରୋଗ, ଦୁଃଖ, ଶତ୍ରୁ, ଶୟତାନ କାର୍ଯ୍ୟ ସବୁ ତୁମେ ପ୍ରତ୍ୟେକଙ୍କୁ ଉଦ୍ଧାର କର। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ। ଶୁଣିଲ ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଓ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।